ଆପଣ ଆଗରୁ ନିଶ ରଖୁଥିଲେ, ନିଶ କାହିଁ କାଟି ଦେଇଛନ୍ତି? ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଲାଣି ଯେ ନଈ ନ ଦେଖୁଣୁ ନଙ୍ଗଳା କଣ ପାଇଁ ହଉଛନ୍ତି ବିଜୁ ଜନତା ଦଳ ନେତା। ଆପଣ କହିଥିଲେ ଯେ ମୁଁ ନିଷ୍ଠୁର ସତ କହିବା ପାଇଁ ଭଲ ପାଏ, ଯେ ଆପଣମାନେ ଲୋକସଭା ସିଟ୍ରେ ଟିକେ କମ୍ପ୍ରମାଇଜ କରିଥିଲେ।
ଶୁଣନ୍ତୁ, ଗୋଟେ ମିଛ ଯେତେବେଳେ ପ୍ରଚାର କରାଯାଏ ତାକୁ କିଏ ମ୍ୟାଚ୍ କରିବ?
ସତରେ ଭିକେ ପାଣ୍ଡିଆନଙ୍କର ପ୍ରଚାର ଆଉ ଷ୍ଟ୍ରାଟେଜି ଟିକେ ଭୁଲ ରହିଗଲା କି?
ନିଷ୍ପତ୍ତିରେ ଭୁଲ ହେଇଥିଲା।
ଯେ 2022ରୁ 2023 ପର୍ଯ୍ୟନ୍ତ ଯେତେବେଳେ ଚର୍ଚ୍ଚା ହେଲା ଯେ ଆପଣ କଣ ଠେସା ହେଇକିରି ଅଛନ୍ତି। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଜଣେ ଏମିତି ନେତା ଅଛନ୍ତି ଯିଏକି ଡାଇରେକ୍ଟ ଫ୍ଲାଇଟ୍ରେ ଲ୍ୟାଣ୍ଡ କରିନାହାନ୍ତି, ଛାତ୍ର ରାଜନୀତିରୁ ଜୀବନ ଆରମ୍ଭ କରିଛନ୍ତି, ସଂଗଠନ ସହିତ ଜଡ଼ିତ, ଲୋକମାନଙ୍କ ସହିତ ମିଶିଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଅନେକ ଗୁଡ଼ିଏ ଘଟଣା ତାଙ୍କ ଜୀବନରେ ବି ଘଟିଛି ଆଉ ରାଜନୈତିକ ଜୀବନରେ ବି ଘଟିଛି। ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ସିଜନ ପଲିଟିସିଆନ। ଆମ ସହିତ ସଂଞ୍ଜୟ ଦାସବର୍ମା ରହିଛନ୍ତି। ସଂଞ୍ଜୟ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବହୁତ ଦିନ ହେଲା ସଂଞ୍ଜୟ ବାବୁ ଆପଣ ମିଡିଆକୁ ଆସୁନଥିଲେ, ମିଡିଆ ଆପଣଙ୍କୁ ଡାକୁନଥିଲା ନା ଆପଣ ମିଡିଆକୁ ଯାଉନଥିଲେ?
କିଛି କିଛି ଦଳର କାର୍ଯ୍ୟକ୍ରମ ଭିତରେ ରହୁଥିଲୁ, ଏମିତି ନୁହଁ ଯେ ମିଡିଆରେ ଆବଶ୍ୟକତା
ଆପଣଙ୍କର ଆପଣଙ୍କର ବହୁତ ଇଣ୍ଟରଭ୍ୟୁ ଦେଖିଲେ, ଆଉ ଏଇ କିଛି ବର୍ଷ ହେଲା ଆପଣଙ୍କର କିଛି ଇଣ୍ଟରଭ୍ୟୁ ନାହିଁ, ଆପଣ ବେଶୀ ମୁହଁ ଖୋଲି ନାହାନ୍ତି, ବାଇଟ୍ ଦେଇନାହାନ୍ତି। କିନ୍ତୁ ଠିକ୍ ମୁଁ ଯଦି 2020 ପୂର୍ବକୁ ପଳେଇବି, ସଂଞ୍ଜୟ ଦାସବର୍ମାଙ୍କର ପୁଳା ପୁଳା ଇଣ୍ଟରଭ୍ୟୁ, ହସିକିରି କହୁଥିବେ, ଅନେକ ମନ୍ତବ୍ୟ ଦଉଥିବେ, ସଭାର ଭିଜୁଆଲ ଅଛି। କିଛି ଅସୁବିଧା ହେଇଥିଲା କି?
ମୁଁ ଯେତେବେଳେ ଯୁବ ଜନତାର ସଭାପତି ଥିଲି, ବିଜୁ ଯୁବ ଜନତା ଦଳର, ସେତେବେଳେ ଗୋଟେ ଲମ୍ବା ସମୟ ଧରିକି ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲି। ତେଣୁ ଯେତେବେଳେ ଆବଶ୍ୟକତା କୁହାଯାଏ, ଯେତେବେଳେ ଆବଶ୍ୟକତା ନାହିଁ ସେତେବେଳେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ।
ଓକେ ସଂଞ୍ଜୟ ବାବୁ, ମୁଁ ଯିବି ରାଜନୀତିର ଅନେକ କଥା, ଗୋଟେ ବ୍ୟକ୍ତିଗତ କଥା ପଚାରି ପାରିବି? ଆପଣ ଆଗରୁ ନିଶ ରଖୁଥିଲେ, ନିଶ କାହିଁ କାଟି ଦେଇଛନ୍ତି?
ନା, ମୁଁ କରୋନା ପରେ ତାକୁ କାଟିଲି, ତାର ଗୋଟେ ଥିଲା ଇନଫେକ୍ସନ ଫିନଫେକ୍ସନ ହେଲା।
ଓକେ, ମାନେ ସେମିତି କିଛି ମାନେ ଲୁକ୍ ଚେଞ୍ଜ ପାଇଁ ନୁହେଁ?
ସେମିତି।
ଓକେ ସଂଞ୍ଜୟ ବାବୁ, ଯେହେତୁ ଆପଣ ଏଇ କିଛି ଦିନ ହେଲା ଗଣମାଧ୍ୟମରେ ଅଛନ୍ତି, ଆପଣ ଚେନ୍ନାଇ ଯାଇଥିଲେ, ଆପଣଙ୍କୁ ଚେନ୍ନାଇ ନବୀନ ପଟ୍ଟନାୟକ ପଠେଇଥିଲେ ନା ଆପଣ କହିଥିଲେ ଯେ ମୁଁ ଚେନ୍ନାଇ ଯିବା ପାଇଁ ଚାହୁଁଛି?
ନା, ନବୀନ ବାବୁ ନିଜେ ପଠେଇଥିଲେ।
ନିଜେ କହିଥିଲେ,
ନିଷ୍ପତ୍ତି କରିଥିଲେ ଯେ ଆମର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ ମତେ ଯିବା ପାଇଁ ସେ ନିଷ୍ପତ୍ତି କରିକି କରିଛନ୍ତି।
ଅମର ପଟ୍ଟନାୟକ କରିଥିଲେ। ଚେନ୍ନାଇକୁ ଯିବା ନିଷ୍ପତ୍ତି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା, ଆଉ ଆପଣ ତାର ଉତ୍ତର ଦୁଇଟି ଚ୍ୟାନେଲରେ, ଆମ ଚ୍ୟାନେଲକୁ ବି ଦେଇସାରିଛନ୍ତି। ନବୀନ ପଟ୍ଟନାୟକ ସତରେ ବିରୋଧୀ ଦଳ ସହିତ ମିଶିଲେ ନା କେବଳ ଓଡ଼ିଶାର ଆବଶ୍ୟକତା ପାଇଁ ଯାଇଥିଲେ, ଯାହାର ଉତ୍ତର ଆପଣ ଆଜି ସ୍ପଷ୍ଟତାର ସହିତ ଦେଇପାରିବେ? କାରଣ ତାକୁ ନେଇକି ଗଣମାଧ୍ୟମ ଚର୍ଚ୍ଚା କଲା, ଆପଣ ବି କହିଲେ ଯେ ଏଇଟା କେବଳ ଗଣମାଧ୍ୟମର ଚର୍ଚ୍ଚା, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାଇଥିଲୁ। ତାର ଲଜିକ୍ କ'ଣ, ତାର ଯୁକ୍ତି କ'ଣ?
ଶୁଣନ୍ତୁ, ଓଡ଼ିଶାର ଯେତେବେଳେ ଆମେ ଗୋଟେ ପ୍ରାନ୍ତୀୟ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ 5-5 ଥର ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଓଡ଼ିଶାର ଯେଉଁ ଯେଉଁ ସମସ୍ୟା ଯେତେବେଳେ ଆସିଛି, ସେ ସମସ୍ୟା ପାଇଁ ବିଜୁ ଜନତା ଦଳ ଗୋଟେ ପ୍ରାନ୍ତୀୟ ଦଳ ହିସାବରେ ସବୁବେଳେ ମୁହଁ ଖୋଲିଛି। ଏବଂ ଆଜି ଯେତେବେଳେ ଡିଲିମିଟେସନ ହେବାକୁ ଯାଉଛି ଏବଂ ସେଥିରେ ଆମେ ଦେଖୁଛୁ ଏଥିରେ ଓଡ଼ିଶାର ରାଜନୈତିକ କ୍ଷତି ହେବାକୁ ଯାଉଛି, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବାର କିଛି ଅସୁବିଧା ନାହିଁ।
ସଂଞ୍ଜୟ ବାବୁ, ଆପଣମାନେ କନଫର୍ମ ହେଇଗଲେଣି କି ଯେ ଓଡ଼ିଶାର ଗୋଟେ ବଡ଼ କ୍ଷତି ହେଉଛି? କାରଣ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଲାଣି ଯେ ନଈ ନ ଦେଖୁଣୁ ନଙ୍ଗଳା କ'ଣ ପାଇଁ ହଉଛନ୍ତି ବିଜୁ ଜନତା ଦଳ ନେତା।
ସେମାନେ ତାଙ୍କର ଦୃଷ୍ଟିଭଙ୍ଗୀ ରଖିପାରନ୍ତି। ଆଉ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏଇ 8ଟି ରାଜ୍ୟ ଯେଉଁମାନେ ଏକାଠି ହେଇଥିଲେ ଚେନ୍ନାଇରେ, କ'ଣ ପାଇଁ ଏକାଠି ହେଇଥିଲେ? ମୁଁ କହି ରଖିବାକୁ ଚାହୁଁଛି, ଭାରତବର୍ଷ ଗୋଟିଏ ସଂଘୀୟ ରାଜନୀତିରେ ଚାଲେ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଏଇଟା ହେଲା ଭାରତ ସରକାରଙ୍କ ଗୋଟେ ନ୍ୟାସନାଲ ଏଜେଣ୍ଡା। ଏ ନ୍ୟାସନାଲ ଏଜେଣ୍ଡାକୁ ସଫଳତାର ସହିତ ଏ 8ଟି ରାଜ୍ୟ କାର୍ଯ୍ୟକାରୀ କରିଥିବାରୁ ଏବଂ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଥିବାରୁ ବର୍ତ୍ତମାନ କ୍ଷତି ସହିବାକୁ ଯାଉଛନ୍ତି। ସମ୍ବିଧାନର 84ତମ ସଂଶୋଧନ, ସେ 84ତମ ସଂଶୋଧନର ୟାର୍ଡଷ୍ଟିକ୍ ପୂରଣ ହେବାକୁ ଯାଉଛି 2026ରେ। ତେଣୁ ସେନ୍ସସ୍ ହେବାଟା ବାଧ୍ୟ 2026 ସୁଦ୍ଧା।
ବାଧ୍ୟ।
ଏବଂ ଆଉ ଗୋଟିଏ ବାଧ୍ୟ, ତାପରେ ଡିଲିମିଟେସନ ହେବାଟା ମଧ୍ୟ ଗୋଟେ ରାଜନୈତିକ ବାଧ୍ୟବାଧକତା। ତେଣୁ ସେ ସମ୍ପର୍କରେ ଗୋଟେ ଚର୍ଚ୍ଚା ଆଲୋଚନାର ଆବଶ୍ୟକତା ରହିଛି।
ସେଇଥିପାଇଁ ଆପଣମାନେ ଗଲେ।
ନାଇଁ, ତା ଭିତରେ ମୁଁ କହିଦଉଛି ମେଜର କଥାଟି, 2026 ସେନ୍ସସ୍କୁ ଆଧାର କରିକିରି ଯଦି ଡିଲିମିଟେସନ ହୁଏ କିମ୍ବା ପୂର୍ବ ଭଳି 25 ବର୍ଷ ଯଦି ଫ୍ରିଜ୍ କରେ, ତାହେଲେ ଆମର ସେଇ 543 ପ୍ରତିନିଧି ରହିବେ ପାର୍ଲାମେଣ୍ଟରେ। ଭାରତବର୍ଷର ଯେଉଁ ନ୍ୟାସନାଲ ଏଜେଣ୍ଡା ଜନସଂଖ୍ୟା ନିୟନ୍ତ୍ରଣ, ତାକୁ ସଫଳତାର ସହିତ କାର୍ଯ୍ୟକାରୀ କରିଛନ୍ତି, ସେଥିପାଇଁ ପାର୍ଲାମେଣ୍ଟରେ ଯେଉଁ ରାଜନୈତିକ ପ୍ରତିନିଧିତ୍ୱ, ସେଥିରେ ଆମର କ୍ଷତି ହେବାକୁ ଯାଉଛି କି? ଯେଉଁ କଥା ଓଡ଼ିଶାର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେଉଁ ଚେନ୍ନାଇ ବୈଠକରେ ସେ ତାଙ୍କର ବାର୍ତ୍ତା ସ୍ପଷ୍ଟ ଭାବରେ ରଖିଛନ୍ତି।
ରଖିଲେ। ସଂଞ୍ଜୟ ସଂଞ୍ଜୟ ବାବୁ, ଆପଣ ସ୍ପଷ୍ଟତାର ସହିତ ତାର ଉତ୍ତର ବି ରଖିଲେ, କିନ୍ତୁ କହିଲା ବେଳକୁ ଶେଷରେ କହିଲେ କି ଯେତେବେଳେ କୌଣସି କଥା ଜଣା ପଡିନାହିଁ, ବିଜୁ ଜନତା ଦଳ କେବେ ବି ସେଇ ପ୍ରକାର କାମ କରିନି ଆଗରୁ।
ନାଇଁ, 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 ଶୁଣନ୍ତୁ, ନବୀନ ପଟ୍ଟନାୟକ ତିନୋଟି କଥା କହିଛନ୍ତି, ଅତ୍ୟନ୍ତ ଗୁରୁତ୍ୱର ସହିତ ତିନୋଟି କଥା କହିଛନ୍ତି ଯେ ପ୍ରୋରୋଟା ବେସିସରେ ଡିଲିମିଟେସନ ହେଉଛି, ଜନସଂଖ୍ୟା ଆଧାରକୁ ନିଆ ନଯାଉ, କାରଣ ସେଥିରେ ଓଡ଼ିଶାର ରାଜନୈତିକ କ୍ଷତି ହେବ, ଏକ। ଏବଂ ଦ୍ୱିତୀୟରେ କହିଛନ୍ତି ଭାରତବର୍ଷର ସମସ୍ତ ରାଜନୈତିକ ଦଳ ଏବଂ ଷ୍ଟେକ୍ ହୋଲ୍ଡର୍ସ ତୁରନ୍ତ ଗୋଟେ କମିଟି ଗଠନ କରିକି ଏମପି ମାନଙ୍କର, ସାଂସଦ ମାନଙ୍କର, ରାଜନୈତିକ ପ୍ରତିନିଧି ମାନଙ୍କର ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ ଏବଂ ଅନୁରୋଧ କରାଯାଉ ଯେ ଆମର କ'ଣ କ୍ରାଇଟେରିଆ ରହିବ ଡିଲିମିଟେସନ, ସେ ସମ୍ପର୍କରେ କେନ୍ଦ୍ର ସରକାର ଗୋଟେ କ୍ଲାରିଟି ଦଉ। ଏବଂ ତୃତୀୟରେ ଗୋଟେ କଥା ନବୀନ ବାବୁ ସେଇଠି ଆଗ୍ରହ କରିଛନ୍ତି, ଓଡ଼ିଶାର ରାଜନୈତିକ କ୍ଷତି ଯେଭଳି କୌଣସି ନ ହୁଏ, ସେଥିପାଇଁ ବିଜୁ ଜନତା ଦଳ ଗୋଟେ ଯଦି କିଛି କ୍ଷତି ହୁଏ ଗୋଟେ ସଶକ୍ତ ଆନ୍ଦୋଳନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କରିବ।
ଓକେ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଭାବନ୍ତୁ ଓଡ଼ିଶାର 2ଟି ସିଟ୍ କମିଗଲା, ଯୋଉଟା କୁହାଯାଉଛି 3ଟା ବି କମିପାରେ, କ'ଣ ବଡ଼ କ୍ଷତି ହେବ ବୋଲି ଆପଣ ଭାବୁଛନ୍ତି? ଓଡ଼ିଶାର ସଂଖ୍ୟା କମିଲେ କ'ଣ କ୍ଷତି ହୁଏ?
ଶୁଣନ୍ତୁ, ଆମର ଯୋଉ ରାଜନୈତିକ ସ୍ୱର ପାର୍ଲାମେଣ୍ଟରେ, ସେ ସ୍ୱର ନିଶ୍ଚିତ ଭାବେ ନିଷ୍ପ୍ରଭ ହେବ।
ଠିକ ଅଛି ସଂଞ୍ଜୟ ବାବୁ, ମୁଁ କେବଳ ଗୋଟେ ଲଜିକାଲି ଗୋଟେ ପ୍ରଶ୍ନ ପଚାରିବି। ହେଇପାରେ ଆପଣଙ୍କର ଏ କଥାରେ ବହୁତ ଦମ ଥାଇପାରେ, କାରଣ ଆପଣ ଲଜିକାଲି ଏ କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟରୁ 20 20ଟି ସିଟ୍ ପାଇଛି, ଯୋଉ ରାଜ୍ୟରେ ସେ ନିଜର ପ୍ରଥମ କରିକିରି ସରକାର କରୁଛି ଏବଂ ଯୋଉ ରାଜ୍ୟର 20ଟି ସିଟ୍ କୁହାଯାଉଛି ତାଙ୍କୁ ଗୋଟେ ପ୍ରକାର ବଞ୍ଚେଇ ଦେଇଛି ଶାସନ କରିବାରେ, ସେଇ ରାଜ୍ୟରେ ଗୋଟେ ଏମିତି ଗୋଟିଏ ପ୍ରଣାଳୀ ହବ କି ଯୋଉଠି -3 ହେଇଯାଉଥିବ, -4 ହେଇଯାଉଥିବ, -5 ହେଇଯାଉଥିବ? ଦକ୍ଷିଣ ଓଡ଼ିଶା ଠିକ ଅଛି, ସରି, ଦକ୍ଷିଣ ଭାରତ ଠିକ ଅଛି, କିନ୍ତୁ ଓଡ଼ିଶାରେ ସେମିତି ଗୋଟେ ପରିସ୍ଥିତି ହବ ବୋଲି ଆପଣ ଲଜିକାଲି ଭାବୁଛନ୍ତି କି?
ଶୁଣନ୍ତୁ, this is the beauty of the democracy. ମୁଁ ଆପଣଙ୍କୁ କହୁଛି, ରାତି 8ଟା ବେଳେ ଘୋଷଣା କରାଗଲା ଯାଜପୁରର ସାଂସଦ ଜିତିଛନ୍ତି। ଘଣ୍ଟାଏ ପରେ ପୁଣି ଘୋଷଣା କରାଗଲା, ନିର୍ବାଚନ କମିଶନଙ୍କର ଯୋଉ ପୋର୍ଟାଲଟା ନୀରବ ହେଇଗଲା ଏବଂ ତାର 2 ଘଣ୍ଟା ପରେ ଘୋଷଣା କରାଗଲା ଯାଜପୁରର ଏମପି ସାଂସଦ ହାରିଛନ୍ତି।
ତ ସଂଞ୍ଜୟ ବାବୁ, ଆପଣ କହୁଛନ୍ତି ଯୋଉ 20 ଜଣ ବିଜେପି ଜିତିଛନ୍ତି ସେଥିରେ ସତରେ ଗୋଟେ ପ୍ରୋବ୍ଲେମ ଅଛି?
ମୁଁ ଓଡ଼ିଶାର ଜନସାଧାରଣଙ୍କର ଯୋଉ ମ୍ୟାଣ୍ଡେଟଟାକୁ ମୁଁ ଏଇଟା ଚ୍ୟାଲେଞ୍ଜ କରିବାକୁ ଚାହେଁନି।
ସଂଞ୍ଜୟ ବାବୁ, ଆପଣ 51ଟି ସିଟ୍ ପାଇଛନ୍ତି, ଭାରତୀୟ ଜନତା ପାର୍ଟି 78ଟି ସିଟ୍ ପାଇଛି। ଯଦି 78 ଆଉ 51କୁ ଦେଖିବା, ଆପଣଙ୍କର ଭୋଟ ପରସେଣ୍ଟେଜ ବି ଟିକେ ଅଧିକା ଅଛି।
37,000 ଭୋଟ ଅଧିକ ପାଇଛି।
ଆଉ ମନରେ ତାହେଲେ ଡାଉଟ କାହିଁକି ଅଛି ଯେ ଏମିତି ହେଇଥାଇପାରେ? ଗୋଟେ ଡାଉଟ ତ ମନରେ ଥିବ। ଆପଣଙ୍କର ନେତାମାନେ ବି ଯାଇକିରି ଇଲେକ୍ସନ କମିଶନକୁ ଦେଇକିରି ଆସିଲେ।
ଡାଉଟଟି କାହିଁକି କୁହାଯାଉଛି, ରାତି 8ଟା ବେଳେ ଯାଜପୁର ସାଂସଦ ଜିତିଛନ୍ତି ବୋଲି ଘୋଷଣା କରାଗଲା। ଇଲେକ୍ସନ କମିଶନଙ୍କର ଯୋଉ ତାଙ୍କର ଯୋଉ ଟେବୁଲରେ ଘୋଷଣା କରିଦିଆଗଲା ଯାଜପୁର ସାଂସଦ ଜିତିଛନ୍ତି, କିନ୍ତୁ 2 ଘଣ୍ଟା ପରେ ଘୋଷଣା କରାଗଲା ନାଇଁ ହାରିଛନ୍ତି।
ନା, ଆପଣଙ୍କ ଡାଉଟଟା କଣ, ଦ୍ୱନ୍ଦ୍ୱଟା କଣ, ଯୁକ୍ତିଟା କଣ?
1300 ଶୁଣନ୍ତୁ, ଆମେ ଇଲେକ୍ସନ କମିଶନଙ୍କ ପାଖକୁ ଯାଇଛୁ ଏବଂ ବିଭିନ୍ନ ଜାଗାରେ ଇଭିଏମ୍ ଏବଂ ଗଣତି ଭିତରେ ଗୋଟେ ଡିଫରେନ୍ସ ଆସିଛି, 4 ଲକ୍ଷ ଭୋଟର ଡିଫରେନ୍ସ ଆସିଛି। ତେଣୁ ସେ ସମ୍ପର୍କରେ ଆମର ନିର୍ବାଚନ କମିଶନ ପାଖରେ ଆମେ ଯାଇଛୁ, ଫେରାଦ ହେଇଛୁ। ହାଇକୋର୍ଟରେ ବିଭିନ୍ନ ଜାଗାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ କେସ୍ ହେଇଛି। ତେଣୁ ଯେତେବେଳେ ହାଇକୋର୍ଟରେ ବିଚାରାଧୀନ ଅଛି କିଛି କେସ୍ ଏବଂ ନିର୍ବାଚନ କମିଶନଙ୍କ ପାଖକୁ ବିଜୁ ଜନତା ଦଳ କିଛି ସିଟ୍ରେ ଯେଉଁ ପ୍ରକାର ଭୋଟର ହେଇଛି ବ୍ୟାପକ, ମାନେ ଏମପି ପାଇଁ ଗୋଟେ ପ୍ରକାର ଭୋଟ, ଏମଏଲଏ ପାଇଁ ଗୋଟେ ପ୍ରକାର ଭୋଟ, ପ୍ରାୟ 4 ଲକ୍ଷ ଭୋଟର ଯେହେତୁ ଡିଫରେନ୍ସ ରହିଛି।
ଆଗରୁ କ'ଣ ସେମିତି ହେଇନି ସଂଞ୍ଜୟ ବାବୁ? 2019 ମସିହାରେ ଟ୍ରାନଜିସନାଲ ଭୋଟ ହେଇଥିଲା, କିନ୍ତୁ ଆପଣଙ୍କ ପାଖେ ସିଟ୍ ଥିଲା ଠିକ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ବଢିଥିଲା। ଆମେ ପୁରା ଇଲେକ୍ଟୋରାଲ ସିଷ୍ଟମକୁ ଯେତେବେଳେ ଦାୟୀ କରିଦେଉ ଥରେ ଥରେ ଗଣତନ୍ତ୍ର ପ୍ରତି ସେଟା ବିପଦ ଭଳି ଲାଗେ ନା ଆପଣଙ୍କୁ ଲାଗୁଛି ସତରେ ଭାରତୀୟ ଜନତା ପାର୍ଟି ପାଖରେ ଶକ୍ତି ଅଛି ବୋଲି କଣ ଗୋଟେ କରିଦେଇଥିବ?
ନା, ଶୁଣନ୍ତୁ, ଭାରତବର୍ଷର ଯେତିକ ଭାରତ ସରକାରଙ୍କର ଯୋଉ ଏଜେନ୍ସି ସବୁ, ଇଲେକ୍ସନ କମିଶନ, ଅନ୍ୟାନ୍ୟ, ବର୍ତ୍ତମାନ ସମସ୍ତେ କାଠଗଡ଼ାରେ ଛିଡ଼ା ହେଇଛନ୍ତି।
ମାର୍ଚ୍ଚ 7, 2020, ମୁଁ ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ଆପଣଙ୍କର ମନେ ନଥିବ, ଆପଣ ଗୋଟେ ବଡ଼ ବୟାନ ଦେଇଥିଲେ। ଆପଣ କହିଥିଲେ ଯେ ମୁଁ ନିଷ୍ଠୁର ସତ କହିବା ପାଇଁ ଭଲ ପାଏ। ଆପଣ ସେଥିରେ କହୁ କହୁ କହିଦେଇଥିଲେ ନବରଙ୍ଗପୁରର କଥା ଯେ ମୁଁ ଯେଉଁମାନଙ୍କୁ କହିଥିଲି ଟିକେଟ୍ ଦେବା ପାଇଁ ସେମାନେ ସବୁ ଜିତିଲେ, ଆଉ ଯାହାକୁ କହିନଥିଲି ସେମାନେ ସବୁ ହାରିଗଲେ। ମୁଁ ଏ କଥା ଏଇଥିପାଇଁ କହୁଛି, ଯେତେବେଳେ ଆମେ ନିର୍ବାଚନର କଥା କହୁଛୁ, 20ଟି ବିଜେପି ଜିତିଗଲା ବୋଲି କହୁଛୁ, ସେଇ ସମୟରେ ସଂଞ୍ଜୟ ଦାସ ବର୍ମା ସତରେ ଏମିତି ଭାବନ୍ତି କି, ସତରେ ନିଷ୍ଠୁର ସତ କହିପାରିବେ କି? ଯେଉଁ ଆଲୋଚନା ଚର୍ଚ୍ଚା ବିଶ୍ଳେଷକମାନେ କରୁଛନ୍ତି ଯେ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା ସେତେବେଳେ 20ଟି ଲୋକସଭା ସିଟ୍ ପାଇଁ ବିଜେଡି ସରେଣ୍ଡର କରିଯାଇଥିଲା, ଅରୂପ ପଟ୍ଟନାୟକଙ୍କର ପ୍ରଚାର ବେଶୀ ହେଲା ନାହିଁ, ବବି ଦାସଙ୍କର ପ୍ରଚାର ଟିକେ କମିଗଲା, ଏସବୁ ଜିନିଷ ଦେଖିକିରି ଆମ ମନରେ ଡାଉଟ୍ ହେଇଥିଲା ଯେ ସତରେ କ'ଣ ବିଜେଡି ସରେଣ୍ଡର କରିଯାଇଛି କି 20ଟା ସିଟ୍କୁ ନେଇକିରି?
ଶୁଣନ୍ତୁ,
ହଁ, ଆପଣଙ୍କର ମତାମତ ଦେବେ ସଂଞ୍ଜୟ।
25 ବର୍ଷ ଧରି 5ଟି ଯୋଜନା ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି। ଆମକୁ ଚଳିତ ନିର୍ବାଚନରେ ଆମେ 42% ଭୋଟ ପାଇଛୁ।
ବିଲକୁଲ।
ଏବଂ 37,000 ଭୋଟ ମଧ୍ୟ ବିଜେପିଠୁ ଆମେ ଅଧିକରେ ଅଛୁ ସାରା ରାଜ୍ୟରେ। ଏବଂ ଯେହେତୁ ଗୋଟେ ଷଷ୍ଠ ଥର ପାଇଁ ଆମେ ଯାଉଛୁ, ଆମେ ଲୋକଙ୍କର ବହୁତ ଅପେକ୍ଷା ରହିଲା ଆମ ପାଖରୁ। ଗୋଟେ ଲୋକଙ୍କର ମାନେ ସବୁ କଥା ବିଜେଡି ଆମର କରିଦେଉ, ସରକାରୀ କର୍ମଚାରୀ କିଛି ଆମ ବିରୁଦ୍ଧରେ ଗଲେ ବହୁତ କାମ କରାହେଇଛି, ଡେଭଲପମେଣ୍ଟ ବହୁତ ଲମ୍ବା ସ୍ପେସରେ କରାହେଇଛି, କିନ୍ତୁ ଲୋକଙ୍କର ଅଧିକ ଅପେକ୍ଷା ରହିଲା। ଲୋକ ଚାହିଁଲେ ଆମକୁ ସୁଭଦ୍ରାରେ 50,000 ଟଙ୍କା ସାଙ୍ଗେ ସାଙ୍ଗେ ମିଳିବ, ଆମକୁ 300 ୟୁନିଟ୍ ମାଗଣା ବିଜୁଳି ସାଙ୍ଗେ ସାଙ୍ଗେ ମିଳିବ ଏବଂ ଆମକୁ 3000 ଟଙ୍କା ଭତ୍ତା ମିଳିବ। ତେଣୁ ଆକୁ କିଏ ମ୍ୟାଚ୍ କରିବ? ଆମେ କହିଲୁ 100 ୟୁନିଟ୍ ମାଗଣା ବିଜୁଳି ଦେବୁ, କିନ୍ତୁ ଆମର ପ୍ରତିପକ୍ଷ ବିରୋଧୀ ଦଳ କହିଲେ ଆମେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ। ଏବଂ ଗୋଟିଏ କଥା କୁହାଗଲା, ଆପଣଙ୍କ ରତ୍ନଭଣ୍ଡାର ଚାବିଟା ତାମିଲନାଡୁ ପଳେଇ ଯାଇଛି, କିନ୍ତୁ ବର୍ତ୍ତମାନ ସରକାର ଆଫିଡେଭିଟ୍ କରିକି ଦଉଛନ୍ତି ଯେ ରତ୍ନଭଣ୍ଡାର ଚାବି ବାବଦରେ ଆମେ କିଛି କହିବୁ ନାହିଁ।
ସଂଞ୍ଜୟ ବାବୁ, ଭୋଟର ମାନେ କଣ ଏତେ ଭକୁଆ?
ଶୁଣନ୍ତୁ, ଶୁଣନ୍ତୁ।
ଯୋଉ ଭୋଟର ମାନେ ଏତେ ବର୍ଷ ଧରିକିରି ଆପଣଙ୍କର ସାଥ ଦେଲେ, ଛୋଟିଆ କଥାରେ ଆପଣ ହାତ ଛାଡ଼ିଦେବେ?
ଶୁଣନ୍ତୁ, କହୁଛି, ଯୋଉ 2 3ଟି ଗୁରୁତ୍ୱପୂର୍ଣ୍ଣ ପ୍ରଚାର କରାଗଲା ଯେ ରତ୍ନଭଣ୍ଡାର ଚାବିଟି ତାମିଲନାଡୁ ପଳେଇ ଯାଇଛି, ଭାରତବର୍ଷର ବହୁ ବଡ଼ ବଡ଼ ନେତା ଆସିକିରି କହିଲେ।
ସଂଞ୍ଜୟ ବାବୁ, ମୋ ପ୍ରଶ୍ନର ଆପଣ ଉତ୍ତର ଦେଲେନି। ଆପଣ ପୁରୀରୁ ଆସନ୍ତି ଆଉ ରାଜନୀତିକୁ ଆମମାନଙ୍କ ଠାରୁ ବହୁତ ଭଲରେ ବୁଝନ୍ତି। ପୁରୀ ସିଟ୍କୁ ନେଇକିରି ଅରୂପ ପଟ୍ଟନାୟକଙ୍କୁ ଦବା, ଅନ୍ୟପଟେ ଅନେକ ଗୁଡ଼ିଏ ସାଂସଦ ସିଟ୍କୁ ନେଇକିରି ଟିକେ କନଫ୍ୟୁଜନ ଆମ ମନରେ ଆସିଥିଲା as a viewer, as a ସାମ୍ବାଦିକ। ଏକଥା ସତ୍ୟତା ଥିଲା କି ଯେ ଆପଣମାନେ ଲୋକସଭା ସିଟ୍ରେ ଟିକେ କମ୍ପ୍ରମାଇଜ କରିଥିଲେ?
ଶୁଣନ୍ତୁ, ଅରୂପ ପଟ୍ଟନାୟକ ବହୁତ କମ ଭୋଟରେ ହାରିଥିଲେ ଭୁବନେଶ୍ୱରରୁ, ତାଙ୍କ ନିଜ ଘର ଡେଲାଙ୍ଗରେ, ପିପିଲି ଡେଲାଙ୍ଗରେ। ତେଣୁ ପୁରୀରେ ସେ ପ୍ରାର୍ଥୀ ହେବାରେ ଅସଙ୍ଗତି କୋଉଠି ଥିଲା? ତେଣୁ ଦଳର ରାଜନୈତିକ ଆବଶ୍ୟକତାକୁ ନେଇକି ଦଳ ପରିବର୍ତ୍ତନ କରେ, ସିଟ୍ କାହାକୁ ଦିଏ। ତେଣୁ ସେଇଟା ଗୋଟେ ବଡ଼ ଗୋଟେ ୟାର୍ଡଷ୍ଟିକ୍ ନୁହଁ ଯେ ସେ କାହିଁକି ପୁରୀରେ ଲଢ଼ିଲେ।
ଓକେ, ନାଇଁ, ମୁଁ କାହିଁକି ବୋଲି କହୁନି, ମୁଁ ପ୍ରଚାରର ଷ୍ଟାଇଲ କହୁଛି, କାରଣ ବିଜୁ ଜନତା ଦଳ ଯୋଉ ଏଗ୍ରେସିଭଲି ପ୍ରଚାର କରେ, ଲୋକସଭାକୁ ନେଇକରି ସେଇ ପ୍ରକାର ପ୍ରଚାର ନଥିଲା।
ଶୁଣନ୍ତୁ, କୃଷ୍ଣପ୍ରସାଦରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ ନୀତିନ ଗଡ଼କରୀ ପୁରୀ ମିଟିଂରେ ଏବଂ କୃଷ୍ଣପ୍ରସାଦରେ ଘୋଷଣା କଲେ ଯେ 3 ମାସ ଭିତରେ ଆମେ ଚିଲିକା ଉପରେ ବ୍ରିଜ କାମ ଆରମ୍ଭ କରିବୁ। ନିର୍ବାଚନ ଫଳ ବାହାରିବ, ଆପଣମାନେ ଭାରତୀୟ ଜନତା ପାର୍ଟିକି ଏଠି ଭୋଟ ଦିଅନ୍ତୁ, ଆମେ 3 ମାସ ଭିତରେ, ଆମର ଡିପିଆର୍ ସରିଛି, 3 ମାସ ଭିତରେ ବ୍ରିଜ କାମ ଆରମ୍ଭ କରିବୁ, କୋଷ୍ଟାଲ ହାଇୱେ ହବ, ଚିଲିକା ଉପରେ ବ୍ରିଜ ହବ, 3 ମାସ ଭିତରେ ଆରମ୍ଭ କରିବୁ, ନିଜେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ। ଶୁଣନ୍ତୁ, ତାର କ'ଣ ଆମେ ପ୍ରତ୍ୟୁତ୍ତର ଦେଇପାରିବା?
ନୀତିନ ଗଡ଼କରୀ ଭଳି ଜଣେ କେନ୍ଦ୍ରମନ୍ତ୍ରୀ।
ନାଇଁ ସଂଞ୍ଜୟ ବାବୁ, ତାହେଲେ ଆପଣ ସ୍ୱୀକାର କରୁଛନ୍ତି କି ବିଜେପି ଏମିତି ଷ୍ଟ୍ରାଟେଜି କଲା ଯୋଉ ଷ୍ଟ୍ରାଟେଜିକୁ ବିଜେଡି ଛୁଇଁ ପାରିଲାନି?
ନାଇଁ, ଗୋଟେ ମିଛ ଯେତେବେଳେ ପ୍ରଚାର କରାଯାଏ, ତାକୁ କିଏ ମ୍ୟାଚ୍ କରିବ? ଗୋଟେ
ମିଛ ପ୍ରଚାରକୁ ଲୋକମାନେ ବିଶ୍ୱାସ କରି ଯାଆନ୍ତି।
ଗୋଟେ ପୁରା ଆମର କୃଷ୍ଣପ୍ରସାଦ ବ୍ଲକଟା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ରହ୍ମଗିରିରେ ଲୋକ ପୁରା ଭୋଟ, ମୁଁ ଭାବୁଛି 10-15 ହଜାର ଭୋଟ ଟର୍ନ କଲା ଚିଲିକା ପରେ ବ୍ରିଜ ହବ।
ସଂଞ୍ଜୟ ବାବୁ, ଆପଣ ଯେତେବେଳେ
ଏବଂ କହିଲେ, କେନ୍ଦ୍ରମନ୍ତ୍ରୀ କହିଲେ ଆମେ 3 ମାସ ଭିତରେ ଆରମ୍ଭ କରିବୁ। ତେଣୁ ତାଠୁ
ଠିକ ଅଛି। ସଂଞ୍ଜୟ ବାବୁ, ରତ୍ନଭଣ୍ଡାରର କଥା ଯେତେବେଳେ ଆସୁଛି, ଆପଣଙ୍କର ଗୋଟେ ବକ୍ତବ୍ୟ ରାଜ୍ୟବାସୀ କେବେ ଭୁଲିବେନି। ସଂଞ୍ଜୟ ଦାସ ବର୍ମାଙ୍କର କଥା ଏବଂ ତାଙ୍କର ଯୁକ୍ତି ଏବଂ ତାକୁ ଲଜିକକୁ ନେଇକରି ସବୁବେଳେ କଥାବାର୍ତ୍ତା ହୁଏ। ନଭେମ୍ବର 15 2022ରେ ଗୋଟେ ଭିଡିଓ ଭାଇରାଲ ହୁଏ, ଆପଣ ଗୋଟିଏ ସଭାରୁ କହନ୍ତି ଯେ ବିଦେଶୀ ଶକ୍ତି ଆସିକିରି ରତ୍ନଭଣ୍ଡାରକୁ ଲୁଣ୍ଠନ କରିନେବେ। ଆପଣ ସେତେବେଳେ ଭାରତୀୟ ଜନତା ପାର୍ଟି ବିଷୟରେ ତ କହିନଥିଲେ।
ଶୁଣନ୍ତୁ, ମୋର ଏ ବକ୍ତବ୍ୟକୁ ଆପଣ ଗୋଟେ ଭୁଲ ବାଟରେ ନେଉଛନ୍ତି। ମୋର କଥା ଥିଲା ରତ୍ନଭଣ୍ଡାର, ଆମର ଓଡ଼ିଶାର ଯୋଉ ରତ୍ନଭଣ୍ଡାର, ଓଡ଼ିଶାର ଯୋଉ ଖଣିଜ ସମ୍ପଦ, ଓଡ଼ିଶାର ମାଟି ତଳେ ଥିବା ଖଣିଜ ସମ୍ପଦ, ଓଡ଼ିଶାର ମାଟି ତଳେ ଥିବା ଆମ ରତ୍ନଭଣ୍ଡାରକୁ କିଛି ବିଦେଶୀ ଶକ୍ତି ଲୁଟିବାକୁ ବସିଛନ୍ତି।
କିନ୍ତୁ ଆପଣ ଯୋଉ ବିଦେଶୀ ଶକ୍ତି ବ୍ୟବହାର କରିଥିଲେ ସେଟା କିଏ?
ଶୁଣନ୍ତୁ, ମୋର କହିବା କଥା, ଆଜି ମଧ୍ୟ ମୋ ମନରେ ସେ ପ୍ରଶ୍ନ ଯେ ଓଡ଼ିଶାରେ ଯୋଉ ଖଣିଜ ସମ୍ପଦ ନେଇ ରହିଛି, ସେ ଖଣିଜ ସମ୍ପଦକୁ ନେଇ ଭାରତବର୍ଷ ଧନୀ ହେଇଛି, ପୃଥିବୀ ଧନୀ ହେଇଛି, କିନ୍ତୁ ଓଡ଼ିଶାରେ ଡାଉନ୍ ବେସ୍ଡ ଇଣ୍ଡଷ୍ଟ୍ରିଜ ଆସିବାର ଆବଶ୍ୟକତା ରହିଛି।
ସଂଞ୍ଜୟ ବାବୁ, ଟିକେ ଆମେ ବିଜୁ ଜନତା ଦଳ ବିଷୟରେ କଥା ହେବା, କାରଣ ବିଜୁ ଜନତା ଦଳର ରୁଟ୍ ସହିତ ଆପଣ ଜଡ଼ିତ। 2004 ମସିହାରୁ ଆପଣଙ୍କର ଦବଦବା ସମସ୍ତେ ଦେଖିଛନ୍ତି। ଠିକ ଅଛି, ଆପଣଙ୍କର କିଛି ହାର ଜିତ ଆପଣ ସବୁ ଦେଖିଛନ୍ତି ନିର୍ବାଚନ ରାଜନୀତିରେ। ଏ 2024ର ବଡ଼ ହାରକୁ ସଂଞ୍ଜୟ ଦାସ ବର୍ମା କେମିତି ଦେଖୁଥିଲେ ତାଙ୍କ ଆଖିରେ, ଯେତେବେଳେ ବିଜୁ ଜନତା ଦଳ ହାରି ଯାଉଛନ୍ତି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଇଯାଉଛନ୍ତି, ଯିଏକି ସବୁବେଳେ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି? ଆପଣ ତା ପୂର୍ବରୁ ହାର ଦେଖିଛନ୍ତି। ହାରି ନଥିବା ଗୋଟେ ଦଳ ହାରକୁ କେମିତି ଦେଖେ?
ଶୁଣନ୍ତୁ, this is the beauty of the democracy. ଗୋଟେ ଲମ୍ବା ସମୟ ଧରି ଆମେ ସରକାରରେ ଥିଲୁ ନବୀନ ବାବୁଙ୍କ ନେତୃତ୍ୱରେ। ଆଜି ଓଡ଼ିଶାର ଜନସାଧାରଣ ଆମକୁ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ଏ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବା ଉଚିତ। ଜନସାଧାରଣଙ୍କ ରାୟକୁ ମୁଣ୍ଡ ପାତିକି ଆମେ ଗ୍ରହଣ କଲାବେଳେ ମୁଁ କହିବି, ଜନସାଧାରଣଙ୍କର ଏଇ ଯେଉଁ ମ୍ୟାଣ୍ଡେଟ୍, ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟ୍ଟାକୁ ଆମେ ମୁଣ୍ଡ ପାତିକି ଗ୍ରହଣ କରିକି ଯେଉଁ ଦାୟିତ୍ୱ ଆମର ଉପରେ ନ୍ୟସ୍ତ କରିଛନ୍ତି ଓଡ଼ିଶାବାସୀ, ଗୋଟିଏ ସକ୍ରିୟ ବିରୋଧୀ ଦଳ ହିସାବରେ ଆମ ଭୂମିକାକୁ ଆମେ ନିର୍ବାହ କରିବୁ। କାରଣ ଆପଣ ଜାଣିଛନ୍ତି, ବିରୋଧୀ ଦଳ ହେଲା ଗୋଟେ ଛାୟା ସରକାର। ଆମେ ସରକାରରେ ଥିଲୁ, ଆଜି ବିରୋଧୀ ଦଳରେ ଅଛୁ, କିନ୍ତୁ ଆମେ ପ୍ରାସଙ୍ଗିକ ହେଇକି ରହିବା। ଓଡ଼ିଶାର ଜନସାଧାରଣଙ୍କର ଯୋଉ ଅପେକ୍ଷା ଆମ ପାଖରେ ରହିଛି ବିରୋଧୀ ଦଳ
ନା ସଂଞ୍ଜୟ ବାବୁ, ଏଇଟା ଗୋଟେ ଆଇଡିଆଲ ଷ୍ଟେଟମେଣ୍ଟ। ସବୁ ବିରୋଧୀ ଦଳର ନେତାମାନେ ଏମିତି କଥା କହନ୍ତି, କିନ୍ତୁ ଅନେକ ଜିତ୍ ଦେଖିଥିବା ଜଣେ ନେତା ଯେତେବେଳେ ହଠାତ୍ ହାରି ଯାଉଛନ୍ତି, ଆପଣ ସେତେବେଳେ ଆନାଲିସିସ୍ କରନ୍ତି କି ନାହିଁ ଯେ ଆମର ଭୁଲ କୋଉଠି ରହିଗଲା, କାହିଁକି ଆମେ ଷଷ୍ଠ ଥର ଜିତି ପାରିଲୁନି, ଜଣେ ଅତି କମ ଭୋଟ ପ୍ରତିଶତ ଥିବା ନେତାମାନେ କେମିତି ହଠାତ୍ ଜିତି ଆସିଲେ?
ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଯେତେ ବିକାଶମୂଳକ କାମ ହୋଇଛି ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତୁ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କୁହନ୍ତୁ, ଯେଉଁଭଳି ଭାବରେ ଗୋଟେ ବିକାଶ ଯେଉଁଭଳି ଭାବରେ ହେଇଛି, ଲୋକଙ୍କର ଏତେ ଆମ୍ବିସନ ବଢିଲା ଜନସାଧାରଣ।
ମାନେ ଆପଣ ଆମ୍ବିସନ ଟିକେ ବଢେଇ ଦେଇଥିଲେ ବୋଲି ଲୋକମାନଙ୍କର ଆହୁରି ବଢିଗଲା।
ତାକୁ ଆମେ ମ୍ୟାଚ୍ କରିପାରିଲୁନୁ। ସେ ଆମ୍ବିସନକୁ ଚରିତାର୍ଥ କରିବା ପାଇଁ ଆମେ ମ୍ୟାଚ୍ କରିପାରିଲୁନୁ। ଏଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସ୍ୱୀକାର କରିବା ପାଇଁ ପଡ଼ିବ। ସଂଞ୍ଜୟ ବାବୁ, ଗୋଟିଏ ଅପ୍ରିୟ ସତ୍ୟକୁ ବାରମ୍ବାର ଏବେ ଗଣମାଧ୍ୟମ ମଧ୍ୟ ତାଙ୍କ ନାଁ ନେଇପାରୁଛି, ଏବେ କୁହାଯାଉଛି ସେ ସନ୍ନ୍ୟାସ ବି ନେଇଯାଇଛନ୍ତି। ଭିକେ ପାଣ୍ଡିଆନଙ୍କର ପ୍ରଚାର ଗୋଟେ ଷ୍ଟ୍ରାଟେଜିକ ମିଷ୍ଟେକ୍ ଥିଲା ବୋଲି ଅନେକ ନେତା କହିଲେ, ଅନେକ ଲୋକ ବିଶ୍ଳେଷଣ କଲେ। ଆପଣ କେମିତି ଦେଖୁଛନ୍ତି? ସତରେ ଭିକେ ପାଣ୍ଡିଆନଙ୍କର ପ୍ରଚାର ଆଉ ଷ୍ଟ୍ରାଟେଜି ଟିକେ ଭୁଲ ରହିଗଲା କି? ନବୀନ ପଟ୍ଟନାୟକ ଟିକେ ଅଧିକ ପ୍ରଚାର କରିଥିଲେ ଭଲ ହେଇଥାନ୍ତା କି? ଆପଣ କ'ଣ ଭାବନ୍ତି ତାକୁ ନେଇ?
ଶୁଣନ୍ତୁ, ନବୀନ ବାବୁଙ୍କର ଓଡ଼ିଶାର ବିକାଶର ଯୋଉ ନକ୍ସା, ତାକୁ ସଫଳ ଭାବରେ ଯଦି ଜଣେ ଅଫିସର ହିସାବରେ ଯଦି କିଏ କାର୍ଯ୍ୟକାରୀ କରିଛନ୍ତି, ଭିକେ ପାଣ୍ଡିଆନ କହିଲେ ଅତ୍ୟୁକ୍ତି ହେବନି। ଆପଣ ସମ୍ବଲପୁରର ସମଲେଶ୍ୱରୀଙ୍କ ପାଖରୁ ଦେଖନ୍ତୁ, କଳାହାଣ୍ଡିର ଆମର ଯୋଉ ଇରିଗେସନ ପ୍ରୋଜେକ୍ଟ ଇନ୍ଦ୍ରାବତୀ ଠୁ ଆରମ୍ଭ କରି ଓଡ଼ିଶାର ଆମର ଯେତିକି ସ୍କୁଲ ଆମେ ଗୋଟେ ଗୋଟେ ଆଜବେଷ୍ଟ ଖଣ୍ଡେ ପକେଇ ପାରୁନଥିଲୁ, ବର୍ତ୍ତମାନ ଗୁଡ଼ିଏ ସ୍କୁଲ ହେଲା, ହାଇସ୍କୁଲ ହେଲା, ବ୍ଲକ ଗ୍ରାଣ୍ଟ ହାଇସ୍କୁଲରେ ବର୍ତ୍ତମାନ ନୂଆ ବିଲ୍ଡିଂ ଆସିଲା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି, ଇନଫ୍ରାଷ୍ଟ୍ରକ୍ଚରରେ ବ୍ୟାପକ ପରିବର୍ତ୍ତନ ହେଇଛନ୍ତି ଏବଂ ନବୀନଙ୍କର ଯେଉଁ ଭିଜନଟାକୁ ଅତ୍ୟନ୍ତ ଦକ୍ଷତାର ସହିତ ସେ ଯେଉଁ ଟିମ୍ ଥିଲେ ତା ଭିତରେ ସେ ଟିମ୍ ହିସାବରେ ସେ ଅତ୍ୟନ୍ତ ସଫଳତାର ସହିତ ତାଙ୍କର ଯୋଗଦାନ ରହିଛି। ଆଜି ନହେଲେ ମଧ୍ୟ କାଲି ଲୋକ ଏକଥା ସ୍ୱୀକାର କରିବେ।
ହଁ, ଲୋକ ପାଣ୍ଡିଆନକୁ ଆଉ ଥରେ ସ୍ୱୀକାର କରିବେ ବୋଲି କହୁଛନ୍ତି ନା କାମକୁ?
ଓଡ଼ିଶାର ବିକାଶରେ ନବୀନ ବାବୁଙ୍କର ଯେଉଁ ଥିଲା ଭିଜନ ତାକୁ କାର୍ଯ୍ୟକାରୀ କରିବାରେ ପାଣ୍ଡିଆନ ବାବୁଙ୍କର ଯେଉଁ ଥିଲା ଯୋଗଦାନ ତାକୁ ଲୋକ ନିଶ୍ଚିତ ଭାବରେ ସ୍ମରଣ କରିବେ।
କିନ୍ତୁ ସଂଞ୍ଜୟ ବାବୁ, ଯେତେବେଳେ ଭିକେ ପାଣ୍ଡିଆନଙ୍କର କଥା ଆସେ, ଏଇ କିଛି ସମୟ ପୂର୍ବରୁ ବା ଏଇ କିଛି ଦିନ ପୂର୍ବରୁ ଗୋଟେ କନକ୍ଲେଭରେ ଅରୁଣ ବାବୁ କହୁଥିଲେ ଯେ ଆପଣମାନେ ଭାବୁଥିବେ ଗଣମାଧ୍ୟମ ପ୍ରତିନିଧି ଯେ 5T ଆଉ ଭିକେ ପାଣ୍ଡିଆନଙ୍କର କଥା ଆସିଲେ ଆମେ ଡରିବୁ। ଆମେ ଜମା ଡରିବୁନି, ଆମେ ଏବେ ସବୁ ପ୍ରକାର ଉତ୍ତର ଦେବୁ। ଯେତେବେଳେ ଭିକେ ପାଣ୍ଡିଆନକୁ ନେଇକରି ଚର୍ଚ୍ଚା ହୁଏ, ସେତେବେଳେ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ଉପରେ ବଡ଼ ଅଭିଯୋଗ ଆଣେ ଯେ ସେତେବେଳେ ନେତା ମନ୍ତ୍ରୀଙ୍କର କିଛି ପାୱାର ନଥିଲା, ବଡ଼ ବଡ଼ ନେତା ସଂଞ୍ଜୟ ଦାସ ବର୍ମାଙ୍କ ଭଳି ନେତାଙ୍କର ବି କଥାର କୌଣସି ପାୱାର ନଥିଲା, ଭିକେ ପାଣ୍ଡିଆନ ଯାହା କହିଦଉଥିଲେ ସେ କଥା ହଉଥିଲା। ଏ କଥା ସତ ଥିଲା ନା ମିଛ ଥିଲା?
ଶୁଣନ୍ତୁ, ମୁଁ ଏତେ ଫର୍ଚୁନେଟ୍, ମୁଁ ପ୍ରଥମ ଥରକ ବିଧାନସଭାରେ ହାରିଲା ପରେ ମୋତେ ନବୀନ ବାବୁ ହାଉସିଂ ବୋର୍ଡ଼ ଚେୟାରମ୍ୟାନ୍ କଲେ। 10 ବର୍ଷ ଧରିକି ନିରନ୍ତର ଭାବରେ ବିଜୁ ଯୁବ ଜନତା ଦଳ ରାଜ୍ୟର ସଭାପତି ହିସାବରେ ଓଡ଼ିଶାର ଯୁବକମାନଙ୍କର ମୁଁ ନେତୃତ୍ୱ ନେଇଛି। ମୁଁ ଯେତେବେଳେ ପ୍ରଥମ ଥରକ ବିଧାନସଭାକୁ ଆସିଲି, ମୋତେ ପ୍ରଥମ ପର୍ଯ୍ୟାୟ 2 ବର୍ଷ ପରେ ସରକାରୀ ଦଳର ଉପମୁଖ୍ୟ ସଚେତକ କଲେ ଏବଂ ଦ୍ୱିତୀୟ ଥରକ ଜିତିଲା ପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ ଏବଂ ମୁଁ ହାରିଗଲା ପରେ ମୋତେ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ କଲେ। ମୁଁ ଭାବୁଛି ମୁଁ କିଛି ବିଜୁ ଜନତା ଦଳର କିଛି ନେତାଙ୍କ ଭିତରେ ମୁଁ ଜଣେ ଯିଏ ନବୀନ ପଟ୍ଟନାୟକ ସବୁବେଳେ ମୋତେ
ଆଶୀର୍ବାଦ କରିଛନ୍ତି। ସଂଞ୍ଜୟ ବାବୁ, ଆପଣ କ'ଣ କ'ଣ ଥିଲେ ରାଜ୍ୟବାସୀ ବି ଜାଣିଛନ୍ତି, ଆପଣ କୋଉ ଲେଭେଲର ନେତା ସେ ସବୁ କଥା କେବେ କାହାକୁ ଅଛପା ନାହିଁ। କିନ୍ତୁ ଏକଥାକୁ ଆପଣ ଅସ୍ୱୀକାର କରିଦେବେ କି ଯେ 2022ରୁ 2023 ପର୍ଯ୍ୟନ୍ତ ଯେତେବେଳେ ଚର୍ଚ୍ଚା ହେଲା ଯେ ଆପଣ କଣଠେସା ହେଇକିରି ଅଛନ୍ତି, ଆପଣଙ୍କ ପାଖରେ ନା ଯୋଜନା ବୋର୍ଡ ଉପାଧ୍ୟକ୍ଷର ପଦ ଥିଲା, ନା ଆପଣ ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, ନା ଯେତେବେଳେ ଶଙ୍ଖ ଭବନରେ ଗୋଟେ କାର୍ଯ୍ୟକ୍ରମ ହେଲା ସେତେବେଳେ ବି ଆପଣଙ୍କର ମନ ଦୁଃଖ ଥିଲା, ସେ ଭିଜୁଆଲ ଏବେ ବି ମନେ ଅଛି ମୋର, କାରଣ ସଂଞ୍ଜୟ ବାବୁକୁ ଏବେ ଦେଖିଛୁ ବିରୋଧୀ ଦଳ ରହିଲା ବେଳେ ଷ୍ଟେଜ ମ୍ୟାନେଜ କରୁଛନ୍ତି, ସେତେବେଳେ କିନ୍ତୁ ଚୁପଚାପ ବସୁଥିଲେ। କ'ଣ ଗୋଟେ ତ ଛୋଟିଆ ଜିନିଷ ହେଇଥିଲା ବର୍ଷେ ପାଇଁ?
ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଆଞ୍ଚଳିକ ଦଳରେ ବହୁତ ଉତ୍ଥାନ ପତନ ଭିତରେ ଚାଲିବାକୁ ପଡ଼େ, କିନ୍ତୁ ଦଳର ଶୃଙ୍ଖଳାଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ସଂଞ୍ଜୟ ବାବୁ,
କିଛି ସମୟ ପାଇଁ ମୁଁ ଅବସରି ଯାଇପାରେ, କିନ୍ତୁ
ନା ଆପଣ ଟିକେ ରାଗି ଯାଇଥିଲେ କି?
ଶୁଣନ୍ତୁ, ମୁଁ ନିର୍ବାଚନରେ ହାରିଲା ପରେ ପ୍ରାୟ 32 ଜଣ ବହୁତ ସିନିୟର ଲିଡର ହାରିଥିଲେ। ଭାବିଲେ କେତେ ଜଣଙ୍କୁ planning board deputy chairman cabinet status ଦିଆହେଇଥିଲା, ମୁଁ ଏକମାତ୍ର ଲୋକ ପାଇଥିଲି। ତେଣୁ
ସଂଞ୍ଜୟ ଦାସ ବର୍ମା ହଉଛନ୍ତି ସେଇ ସଂଗଠକ ଯିଏକି ବଡ଼ ବଡ଼ ଜାଗାରେ ଲୋକମାନଙ୍କୁ ଜମେଇ ଦଉଥିଲେ।
ଶୁଣନ୍ତୁ, ଅନ୍ୟମାନଙ୍କର କିଛି ଥିବ ନା ନାହିଁ କି ଯେ ଆମେ କିଛି ହେଇପାରିଲୁନୁ, ଏଭଳିକା ଗୋଟେ ପ୍ରତ୍ୟାଶା ରହିବ ନା ନାହିଁ? ତେଣୁ ସେଥିରେ ମୁଁ ବହୁତ କଥା ଆଶା କରିପାରେ, କିନ୍ତୁ ଯେତେବେଳେ ଦଳର ଯେତେବେଳେ ଆବଶ୍ୟକତା ହେଇଛି, ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି ତାକୁ
ଆପଣ କରିଛନ୍ତି। ସଂଞ୍ଜୟ, ଯେତେବେଳେ 2023 ଏପ୍ରିଲ 23ରେ ଆପଣଙ୍କୁ ଡକାଗଲା, ମୋର ମନେ ଅଛି ପୁରା ଯେ ନବୀନ ନିବାସକୁ ଆପଣ ଫେରୁଥାନ୍ତି ଆଉ ଆପଣଙ୍କ ବୁମ୍ ଲଗା ହେଇଥାଏ ଆପଣଙ୍କ ପାଖରେ, ଆପଣ କହିଲେ ଯେ ହଁ ନବୀନ ପଟ୍ଟନାୟକ ପୁଣି ଖୋଜିଛନ୍ତି, ପୁଣି ଖୋଜିଛନ୍ତି। ନବୀନ ପଟ୍ଟନାୟକ ଆପଣଙ୍କୁ ପୁଣି ଖୋଜିଥିଲେ କି ବର୍ଷେ ପରେ? ଆଉ ମନ ଦୁଃଖ କଲା ପରେ ଆପଣଙ୍କର ମାନଭଞ୍ଜନ କରାଯାଉଥିଲା ବୋଲି କୁହାଯାଉଛି।
କରୋନା ଗୋଟେ ବଡ଼ ପ୍ରତିବନ୍ଧକ ହେଇଥିଲା। କରୋନା ସମୟରେ ଆମେ ଗୋଟେ ପ୍ରାୟ ବର୍ଷେ 2 ବର୍ଷ ଆମେ ପୁରାପୁରି ଗୋଟେ ରହିଲା, ଗୋଟେ ବଡ଼ ଡିଷ୍ଟାନ୍ସ ହେଇକି ରହିଲା ସମସ୍ତଙ୍କ କ୍ଷେତ୍ରରେ। ତେଣୁ କରୋନା ପ୍ରାୟ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଏ ସମୟଟାକୁ ଆମେ ଯଦି ଆକଳନ କରିବା 23 ପର୍ଯ୍ୟନ୍ତ, ଶୁଣନ୍ତୁ ବହୁତ କଥା ଅଛି ଗୋଟେ ପରିବାରରେ ରାଗ ରୁଷା ମାନ ଅଭିମାନ ବହୁତ କଥା ଆସେ। ମୁଁ ସବୁବେଳେ ମୋତେ ଯେ ଦଳ ସବୁବେଳେ ଗୁରୁତ୍ୱ ଦେଉଥିବ, ମୋତେ ରାଜନୈତିକ ପଦପଦବୀ ସବୁବେଳେ ମିଳୁଥିବ, ଏ କଥା ଭାବିବାଟା ଠିକ୍ ନୁହଁ। କିନ୍ତୁ ଯିଏ ଧୈର୍ଯ୍ୟ ଧରିକି ନିଷ୍ଠାର ସହିତ ଦଳର ସଂଗଠନକୁ, ଆମେ ଯେହେତୁ ତୃଣମୂଳ ସ୍ତରରେ ମୁଁ କାମ କରିଛି, ଆଜି ଆପଣ ଦେଖୁଥିବେ ଦଳର ଏଇ ସିଚୁଏସନରେ ମଧ୍ୟ ଆମେ ନିର୍ବାଚନ ହାରିକି ଦଳର ପ୍ରମୁଖ ଭାବରେ ଦଳର ସଂଗଠନକୁ କେମିତି ଶକ୍ତିଶାଳୀ କରାଯିବ ସେଥିପାଇଁ ଆମେ କାମ କରୁଛୁ।
ସଂଞ୍ଜୟ ବାବୁ, ତଥାପି ଆପଣ ଗୋଟେ କଥାକୁ ସ୍ୱୀକାର କରନ୍ତି କି ନାହିଁ ଯେ ଗୋଟେ ସମୟରେ ବରିଷ୍ଠ ନେତାମାନେ ଅଲୋଡ଼ା ହେଇଯାଇଥିଲେ ଆଉ ବିଜୁ ଜନତା ଦଳ ହାରିବା ପରେ ହଠାତ୍ ବରିଷ୍ଠ ନେତାମାନଙ୍କର ଦବଦବା ବଢୁଛି ଆଉ ସଂଞ୍ଜୟ ଦାସବର୍ମା ଏକ ନମ୍ବରକୁ ଆସୁଛନ୍ତି, ସଂଞ୍ଜୟ ଦାସବର୍ମାଙ୍କୁ ପଠାଯାଉଛି ଚେନ୍ନାଇ। କିନ୍ତୁ ସେ କଥା ତ 3 ବର୍ଷ 4 ବର୍ଷ କାହିଁ 2019 ପରେ ଆମେ ଦେଖିପାରିନଥିଲୁ, 2 ବର୍ଷ ଦେଖିଥିଲୁ।
ଶୁଣନ୍ତୁ, ମୋର କହିବା କଥା, ବିଜୁ ଜନତା ଦଳ ଗଠନଠୁ ଆଜି ପର୍ଯ୍ୟନ୍ତ ବହୁତ ଉତ୍ଥାନ ପତନ ଭିତରେ ଗତି କରିଛି।
ହଁ, ତ ଏମିତି ହେଇଥିଲା କି ନାହିଁ ସଂଞ୍ଜୟ? ଗତି କରିଛି।
ଯେତେବେଳେ 10-11 ଜଣ ମନ୍ତ୍ରୀଙ୍କୁ ଆମକୁ ଦ୍ୱିତୀୟ ପର୍ଯ୍ୟାୟରେ ବିଦାୟ ଦିଆଗଲା ଯେ ନାଇଁ ନିର୍ବାଚନ ଆସୁଛି, ତମେ ସଂଗଠନ ଦାୟିତ୍ୱରେ ରହିବ, ସେତେବେଳେ ଗୋଟେ ଚର୍ଚ୍ଚା ପର୍ଯ୍ୟାଲୋଚନା ହେଲା ଯେ ଏମାନେ ବର୍ତ୍ତମାନ ଫୋପଡ଼ା ହେଇଗଲେ, ଇଏ ହେଇଗଲେ, ସେ ହେଇଗଲେ। କିନ୍ତୁ ସଂଗଠନ ପାଇଁ ସାଙ୍ଗେ ସାଙ୍ଗେ ସେଦିନ ସନ୍ଧ୍ୟାବେଳେ ନବୀନ ପଟ୍ଟନାୟକ ଆମକୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇକି
ନାଇଁ ସଂଞ୍ଜୟ ବାବୁ, ଦୁଇଟି ଇନସିଡେଣ୍ଟ ମୋର ବି ମନେ ଅଛି। ଗୋଟିଏ ଇନସିଡେଣ୍ଟ ହେଉଛି ଯେତେବେଳେ ଆପଣଙ୍କର ମନ୍ତ୍ରୀ ପଦ ଯାଇଥିଲା 2016 ବୋଧେ, ସେତେବେଳେ ଆପଣ ପ୍ରତିକ୍ରିୟା ଦେଇଥିଲେ ଯେ ମତେ କୁହାହେଇଥିଲା ଯେ ମନ୍ତ୍ରୀ ପଦରେ ରହିବ ନା ସଂଗଠନ ଦାୟିତ୍ୱ ନେବ, ଆପଣ କହିଥିଲେ ମୁଁ ସଂଗଠନ ଦାୟିତ୍ୱ ନେବେ। ଯେତେବେଳେ ଆପଣ ହାରି ଯାଇଥିଲେ ଆପଣ ସେଇ ପ୍ରତିକ୍ରିୟା ମିଡିଆକୁ ଦେଇଥିଲେ ଯେ ମତେ କୁହାହେଇଥିଲା ରାଜ୍ୟସଭା ନେବ ନା ଯୋଜନା ବୋର୍ଡ ଉପାଧ୍ୟକ୍ଷ, ମୁଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ସେଇ କଥା ଯେତେବେଳେ ଆପଣଙ୍କୁ କଣଠେସା କରାଯାଇଥିଲା, ପଚରା ଯାଇଥିଲା ନା ଆପଣ ନିଜେ ନିଜେ ମନ ଦୁଃଖ କରିଥିଲେ? କାରଣ ଆପଣଙ୍କୁ ତ ଏତେ ବଡ଼ ବଡ଼ ଚାନ୍ସ ଦିଆଯାଇଛି।
ଶୁଣନ୍ତୁ, ଗୋଟେ ରାଜନୈତିକ ଦଳରେ, ଗୋଟେ ଆଞ୍ଚଳିକ ଦଳରେ ଲିଡରଙ୍କ ନିଷ୍ପତ୍ତି ହେଲା ସର୍ବଶେଷ ନିଷ୍ପତ୍ତି।
ଲିଡର ସବୁବେଳେ ଠିକ କୁହେ କି?
ଶୁଣନ୍ତୁ, ତାକୁ ଯଦି ସେଇ ନିଷ୍ପତ୍ତିକି ଯଦି ଆମେ ସମ୍ମାନ ନ ଦେବା ତେବେ ଶୃଙ୍ଖଳା ରହିବନି ଗୋଟେ ଦଳ ଭିତରେ।
ଆପଣ ସମ୍ମାନ ଦେଇଛନ୍ତି,
ଶୃଙ୍ଖଳା ରହିବନି। ଘଟଣା କ'ଣ, ମତେ କେତେବେଳେ ମୁଁ ଭାବିନି ମତେ ଦଳରେ ଅଲୋଡ଼ା କରାହେଇଛି, କିନ୍ତୁ ଯେତେବେଳେ ଦଳର ମୋର ଯେତେବେଳେ ଆବଶ୍ୟକତା ରହିଛି, ମତେ ଆପଣ ନବୀନ ବାବୁ ଯେତେବେଳେ ଗଲା ଥରକ ସଭାପତି ହେଲେ, ଆପଣ 2 ଜଣଙ୍କୁ ମାତ୍ର ସାଧାରଣ ସମ୍ପାଦକ କରିଥିଲେ, ମତେ କରିଥିଲେ, ପ୍ରଣବ ପ୍ରକାଶ ଦାସଙ୍କୁ କରିଥିଲେ। ତେଣୁ ମୁଁ କେବେ ଦଳ ପାଖରେ ଅଲୋଡ଼ା ହେଇନି, ଦଳର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମୁଁ ରହିଛି।
କିନ୍ତୁ ସଂଞ୍ଜୟ ବାବୁ, ଯେତେବେଳେ
ନବୀନ ପଟ୍ଟନାୟକର ସବୁବେଳେ ଶୁଭ ଦୃଷ୍ଟିରେ
ଆପଣ ସଂଗଠନ ସମ୍ପାଦକ ଗୋଟେ ସମୟରେ ଥିଲେ, ଆପଣଙ୍କର ଦବଦବା ବିଜୁ ଜନତା ଦଳରେ କେତେ ଥିଲା ଆମେ ଦେଖିଛୁ। ଗୋଟିଏ ସମୟ ପରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆସିଲେ ସେତେବେଳେ ଆପଣଙ୍କୁ କେତେବେଳେ ଖରାପ ଲାଗିଲା କି ଯେ ଜଣେ ଜୁନିୟର ମତେ କେମିତି କହିବ?
ନା ନା ନା, ଶୁଣନ୍ତୁ, ସେତେବେଳେ ମୁଁ ଏକମାତ୍ର ଲୋକ, ମୁଁ ଦୁଇଟା ଦାୟିତ୍ୱରେ ଥିଲି।
ସେମିତି କେବେ କିଛି ହେଇଛି?
ମୁଁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲି ଏବଂ ମୋତେ ମଧ୍ୟ ସାଧାରଣ ସମ୍ପାଦକ ରାଜ୍ୟର ଦାୟିତ୍ୱ ଦିଆଯାଇଥିଲା। ତେଣୁ ମୋର କହିବା କଥା, ଦଳର ସଭାପତିଙ୍କର କାହାର କେତେବେଳେ କୋଉଠି ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଅନୁସାରେ ସେ ଦାୟିତ୍ୱ
ଦିଆଯାଇଛି। ସଂଞ୍ଜୟ ବାବୁ, ଆଉ ଗୋଟିଏ କଥା ଆପଣ ସ୍ପଷ୍ଟତାର ସହିତ ହିଁ କହିପାରିବେ, କାରଣ ଯାହାକୁ ନେଇକରି ଏବେ ବି ରାଜ୍ୟବାସୀଙ୍କର ଦ୍ୱନ୍ଦ୍ୱ ରହିଛି, ଯୋଉ 4.5 କୋଟି ଓଡ଼ିଆ ଆପଣଙ୍କୁ ସବୁଆଡୁ କନେକ୍ଟ କରିଛନ୍ତି, ସେମାନେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହାନ୍ତି। ଆପଣ ଯୋଉଥର ଆପଣ ସେଇ ନେତା ଯିଏ ଲୁଲୁ ମହାପାତ୍ରଙ୍କ ଭଳି ନେତାଙ୍କୁ ହରେଇଥିଲେ, ଆପଣଙ୍କର ଯୋଉ ପୋଜିସନିଂ ସେଇ ସମୟରେ ହେଇଥିଲା, ଆଉ 2019ରେ ଆପଣ ଯେତେବେଳେ ହାରୁଛନ୍ତି, ଆପଣଙ୍କୁ ପ୍ରଶ୍ନ କରାଯାଉଛି, ଆପଣ ସେତେବେଳେ ଦମ୍ଭୋକ୍ତିର ସହିତ କହୁଛନ୍ତି ମୁଁ କ'ଣ କମ୍ ଭୋଟ ପାଇଛି, ମୁଁ 86,000 ଭୋଟ ପାଇଛି, ମୁଁ ଯଦି ଭୁଲ ନୁହେଁ। ତାପରେ ଠିକ ଆପଣ ସତ୍ୟବାଦୀରେ ଠିଆ ହେଉଛନ୍ତି, ଉମା ସାମନ୍ତରାୟ ଓ ଆପଣଙ୍କ ମଧ୍ୟରେ ତୁତୁ ମେମେ କଥା ଖବର ସାମ୍ନାକୁ ଆସୁଛି, ପୁଣି ଖବର ଆସୁଛି ଯେ ଆପଣ ନବୀନ ନିବାସକୁ ଯାଇଛନ୍ତି, ପ୍ରଣବ ପ୍ରକାଶ ଦାସ ଆପଣ ଦି ଜଣଙ୍କ ଭିତରେ କୌଣସି ଗୋଟେ କଥାବାର୍ତ୍ତା କରୁଛନ୍ତି, ଗୋଟେ ଭିଜୁଆଲ ସାମ୍ନାକୁ ଆସୁଛି, ଆପଣ କହୁଛନ୍ତି ସାକ୍ଷୀ ଗୋପାଳରୁ ମୁଁ ହିଁ ଠିଆ ହେବି। ସେତେବେଳେ କିଛି ଗୋଟେ ଦ୍ୱନ୍ଦ୍ୱ ଏମିତି ହେଇଥିଲା କି? ଗୁଡାଏ ଜିନିଷ ଦ୍ୱନ୍ଦ୍ୱରେ ପକାଇଥିଲା।
ଏଇଟା ଗଣମାଧ୍ୟମରେ ଦ୍ୱନ୍ଦ୍ୱ ହିସାବରେ ଆପଣ ପ୍ରେଜେଣ୍ଟ କରିପାରନ୍ତି। ମୁଁ ଯେତେବେଳେ ପ୍ରଥମ ଥରକ ନିର୍ବାଚନରେ ହାରିଲି 2019ରେ, ତାର ପରବର୍ତ୍ତୀ ସମୟରେ ମୁଁ ମାତ୍ର 1000 ଭୋଟରେ ହାରିଥିଲି। ହାରିଲା ପରେ ଗୋଟିଏ ବର୍ଷ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେଲା। ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରିରେ ମୁଁ 6କୁ 6 ଜିଲ୍ଲା ପରିଷଦ ଜିତିଲି ଏବଂ ପ୍ରାୟ 20,000 ଭୋଟ ଶଙ୍ଖ ଚିହ୍ନ ଆଗରେ ରହିଲା ଏବଂ ମୋର 3ଟି ଯାକ ବ୍ଲକ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦର ଅଧା 3ଟି ଯାକ ବ୍ଲକ ମୁଁ ଦଖଲ କଲି। ତେଣୁ କେତେବେଳେ ବି ମୁଁ ବ୍ରହ୍ମଗିରିରେ କମ୍ ଭୋଟ ପାଇନି।
ଏକ୍ଜାକ୍ଟଲି ସେଇ କଥା କହୁଛି ସଂଞ୍ଜୟ ବାବୁ।
କୋଉ ପରିସ୍ଥିତିରେ ମୁଁ ସାକ୍ଷୀଗୋପାଳ ଗଲି? ଗୋଟେ ରାଜନୀତିରେ ଦଳର ଗୋଟେ କିଛି ରାଜନୈତିକ ନିଷ୍ପତ୍ତି ନିଆଯାଏ, କ'ଣ ପାଇଁ ମୁଁ ସାକ୍ଷୀଗୋପାଳ ଗଲି, ସାକ୍ଷୀଗୋପାଳରୁ ଉମା ସାମନ୍ତରାୟ କ'ଣ ପାଇଁ ବ୍ରହ୍ମଗିରିକି ଆସିଲେ, ଇଏ ଦଳର ଗୋଟେ ରାଜନୈତିକ ନିଷ୍ପତ୍ତି।
ସେ ନିଷ୍ପତ୍ତି ଭୁଲ ଥିଲା ନା ଠିକ ଥିଲା? କାରଣ କୁହାଯାଉଥିଲା ଯେ ବ୍ରହ୍ମଗିରି ହେଉଛି ସଂଞ୍ଜୟ ଦାସବର୍ମାଙ୍କର ଜାଗା ଆଉ ଉମା ସାମନ୍ତରାୟଙ୍କ ଜାଗା ହେଉଛି ସତ୍ୟବାଦୀ। ଯିଏ ଯୋଉଠୁ ଠିଆ ହେଇଥିଲେ ତ ରେଜଲ୍ଟ ସେମିତି ହେଇଥାନ୍ତା, କିନ୍ତୁ ଓଲଟା ହେଇଗଲା ରେଜଲ୍ଟ।
ଶୁଣନ୍ତୁ, କିଛି ରାଜନୈତିକ ନିଷ୍ପତ୍ତି ଆପଣ ଫଳାଫଳ ପରେ ଆପଣ ଇଭାଲୁଏଟ୍ କରିପାରନ୍ତି, କିନ୍ତୁ ଯେତେବେଳେ ଦଳ ଗୋଟେ ନିଷ୍ପତ୍ତି ନେଲା ଏବଂ ମୁଁ ମଧ୍ୟ ଚାହିଁଲି ସତ୍ୟବାଦୀରୁ ଲଢ଼ିବା ପାଇଁ, ତେଣୁ ମୁଁ ଏଥିରେ ଦଳର ନିଷ୍ପତ୍ତି କି ଆମେ ସମ୍ମାନ ଦେବା ଛଡ଼ା ଆମେ କାହିଁକି କହିବୁ ଏଇଟା ଗୋଟେ ଠିକ
ନାଇଁ ସଂଞ୍ଜୟ ବାବୁ, ଯେତେବେଳେ ଆପଣ ବ୍ରହ୍ମଗିରି ଆଉ ସତ୍ୟବାଦୀକୁ ଆପଣଙ୍କ ଠାରୁ କ'ଣ ଦଳ ଅଧିକ ଜାଣିଥିବ? ଆପଣ ଯାହା ରିପୋର୍ଟ ଦଉଥିବେ ଦଳ ତ ସେଇ ହିସାବରେ କାମ କରୁଥିବ। ତାହେଲେ ସେଇଟା ଆପଣଙ୍କର ନିଷ୍ପତ୍ତି ଥିଲା କି?
ସେତେବେଳେ ଉଭୟ ସିଟ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସତ୍ୟବାଦୀ ଆମ ପାଇଁ ଅନୁରୂପ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା, ବ୍ରହ୍ମଗିରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଦଳ ଆଶା କରୁଥିଲା ଯେ ମୁଁ ସତ୍ୟବାଦୀରୁ ଗୋଟେ ଭଲ ଲଢ଼େଇ ଦେବି ଏବଂ ବ୍ରହ୍ମଗିରି ମଧ୍ୟ ଆମେ ଜିତିବା। ତେଣୁ ସେଥିରେ କୌଣସି ରାଜନୈତିକ ଅସଙ୍ଗତି ନଥିଲା। ଆମର ବିଭିନ୍ନ ଲିଡର ଯାଇକି ବିଭିନ୍ନ ଜାଗାରେ ଲଢ଼ିଛନ୍ତି। ଏଇଟା ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ
ନଥିଲା। ସଂଞ୍ଜୟ ବାବୁ, ଟିକେ ଆମେ ପାଷ୍ଟ ବିଷୟରେ ବେଶୀ କଥା ନହେଇକି ପ୍ରେଜେଣ୍ଟକୁ ଫେରିବା। ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଲା, ଦ ହ୍ୱିସ୍ପର ଲେଖିଲା ଯେ ଭିକେ ପାଣ୍ଡିଆନକୁ ଇଣ୍ଟରନ୍ୟାସନାଲ ଅଫର ଅଛି ଗୋଟେ, ଆଉ ସେ ରାଜ୍ୟ ଛାଡ଼ି ଦେଇ ପାରନ୍ତି। ଆପଣଙ୍କ ଠାରୁ ମୁଁ ଜାଣିବି ଯେ ଏ କଥାରେ ସତ୍ୟତା ଥିଲା ନା ନାହିଁ?
ଏ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ।
ଖବର ନାହିଁ ଆପଣଙ୍କ ପାଖରେ। ସଂଞ୍ଜୟ ବାବୁ, ଆଉ ଗୋଟିଏ କଥା ଯେତେବେଳେ ସୂଚନା ସାମ୍ନାକୁ ଆସୁଛି, ଏବେ ଆଲୋଚନା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ପରେ କିଏ, who is the second leader? ଆମେ ଆଗରୁ ଜାଣିଥିଲୁ ଯେ ପ୍ୟାରୀ ବାବୁ ଥିଲାବେଳେ ପ୍ୟାରୀମୋହନ ମହାପାତ୍ର ଥିଲେ, ତାପରେ ଭିକେ ପାଣ୍ଡିଆନ ଥିଲେ, ଏବେ ତ ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି।
ଶୁଣନ୍ତୁ, ଇଏ ଚିତ୍ରଟିଏ ଆପଣ ଗଣମାଧ୍ୟମରେ ଆଙ୍କି ଦେଇପାରନ୍ତି। ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କର ଦଳର ଉତ୍ତରାଧିକାରୀ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି କରିବେ। ଏକଥା ଅତ୍ୟନ୍ତ ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ
ଏହାର ଲଜିକ କ'ଣ ସଂଞ୍ଜୟ ବାବୁ?
ଶୁଣନ୍ତୁ, ଯେତେବେଳେ ବିଜୁ ବାବୁଙ୍କର ତିରୋଧାନ ହେଲା 1999 ମହାବାତ୍ୟା ଯେତେବେଳେ ଧ୍ୱସ୍ତ ସ୍ତୂପରେ ପରିଣତ ହେଇଛି ଓଡ଼ିଶା, ଦେଖନ୍ତୁ କୋଉ ଭଳିକା ସଂଯୋଗ, 60 ଦଶକରେ ବିଜୁବାବୁ ସେ ଘରଟିର ନାଁ ରଖିଥିଲେ ନବୀନ ନିବାସ। ଆମେ ନବୀନ ପଟ୍ଟନାୟକ କେବେ ଦେଖିନଥିଲୁ। ନବୀନ ପଟ୍ଟନାୟକ ଆସିଲେ ବିଜୁବାବୁଙ୍କ ଆବର୍ତ୍ତମାନରେ ଏବଂ ରାଜ୍ୟର ନେତୃତ୍ୱ ନେଲେ। ସେତେବେଳେ ମଧ୍ୟ ତାଙ୍କ ନେତୃତ୍ୱ ଉପରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା ଯେ ନବୀନ ପଟ୍ଟନାୟକ ଆସିଛନ୍ତି, ଓଡ଼ିଶାକୁ ଚିହ୍ନି ନାହାନ୍ତି, ଓଡ଼ିଶାର ମାଟି ପବନ ଜାଣିନାହାନ୍ତି, ସେ ଏଥର ଜିତିଲେ ପଳେଇବେ। କିନ୍ତୁ ଆଜି ମଧ୍ୟ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣଙ୍କର ଜଣେ ଲୋକପ୍ରିୟ ନେତା ହିସାବରେ ଆଜି ଭାରତବର୍ଷର, ମୁଁ ତ କହିବି, he is the immense popular leader of the ଆପଣ ନେତୃତ୍ୱରେ ଚାଲିଛି ଦଳ।
Okay Sanjay ବାବୁ, ଆପଣ ଜଣେ ତୃଣମୂଳ ସ୍ତରର ନେତା। ମୋର ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ, ଯେହେତୁ ଆପଣ ରାଜନୀତିର ସବୁ ଅଂଶକୁ ଦେଖିଛନ୍ତି, ଆପଣଙ୍କୁ ଏଇଟା ଗୋଟେ ଛୋଟ କଥା ଲାଗିବନି। ଜଣେ ନେତା ତା ଜୀବନରେ ବିଜୁ ଜନତା ଦଳରେ ରହିକିରି କେବେ ଭାବିପାରିବ କି ମୁଁ ମୁଖ୍ୟମନ୍ତ୍ରୀ ହେବି? କାରଣ ନବୀନ ପଟ୍ଟନାୟକଙ୍କ ଜାଗା ଫିକ୍ସ ଅଛି। ଯେମିତି ଭାରତୀୟ ଜନତା ପାର୍ଟିରେ କିଏ ମୁଖ୍ୟମନ୍ତ୍ରୀ ହବ ଜାଣିନଥିଲେ, ମୋହନ ମାଝୀ ବି ମୁଖ୍ୟମନ୍ତ୍ରୀ ହେଇଗଲେ। ସଂଞ୍ଜୟ ଦାସବର୍ମା ଜଣେ ତୃଣମୂଳ ସ୍ତରର ନେତା ଭାବିପାରିବେ କି ନାହିଁ ଯେ ମୁଁ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବି?
ଶୁଣନ୍ତୁ, ଗୋଟେ ତୃଣମୂଳ ସ୍ତରର କର୍ମୀଟିଏ ଯିଏ ମୋ ଭଳି ଯେଉଁମାନେ ପୁରା ଗ୍ରାସ ରୁଟ୍ରୁ ଆସିଛନ୍ତି, ଆମେ ସବୁବେଳେ ଲକ୍ଷ୍ୟ କରୁ ଜନସାଧାରଣ କ'ଣ ଚାହୁଁଛନ୍ତି, ତାରି ଭିତରେ ତମ ରାଜନୈତିକ ଗତି, ଉତ୍ଥାନ ପତନ ସବୁ ନିର୍ଭର କରେ। ମୋ ଜୀବନର ଏକମାତ୍ର ଲକ୍ଷ୍ୟ କିଭଳି ଭାବରେ ବିଭିନ୍ନ ମୋ ନିର୍ବାଚନ ମଣ୍ଡଳୀର ବିକାଶ ହେବ ଏବଂ ମୁଁ ଯେତିକି ଦିନ ରାଜ୍ୟର ଦାୟିତ୍ୱରେ ଅଛି ସେତିକି ଦିନ ପର୍ଯ୍ୟନ୍ତ how I will be relevant as a minister, ମୁଁ ମନ୍ତ୍ରୀ ହିସାବରେ କେତେ ଦକ୍ଷତାର ସହିତ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା, ନବୀନ ପଟ୍ଟନାୟକଙ୍କର ଯେଉଁ ଏଜେଣ୍ଡା ତାକୁ କାର୍ଯ୍ୟକାରୀ କରିପାରିବି। ତେଣୁ ତାରି ଭିତରେ ଏ ଭିତରେ ଆଶା କରିବାଟା ପୁରା ମୁଁ ଭାବୁଛି ଗୋଟେ ଭୁଲ।
ତଥାପି ମନକୁ ଆସେ କି ନାହିଁ ସଂଞ୍ଜୟ ବାବୁ
ପ୍ରଥମେ ଆମେ ଜନସାଧାରଣଙ୍କ ଯେଉଁ ଅପେକ୍ଷା ରହିଛି ସେ ଅପେକ୍ଷାକୁ ପୂରଣ କଲାବେଳେ ଯାହା ସୁଯୋଗ ଆସିବ ସେ ସୁଯୋଗକୁ ଆମେ ଗୋଟେ ଦାୟିତ୍ୱ ହିସାବରେ କାର୍ଯ୍ୟକାରୀ କରିବା।
ଓକେ, 2020 ମସିହାରେ ଆପଣ ଗୋଟେ ବକ୍ତବ୍ୟ ଦେଇଥିଲେ, ମୋତେ ସେ ବକ୍ତବ୍ୟଟା ଭାରି ଭଲ ଲାଗିଥିଲା। ଆପଣଙ୍କୁ ଯେତେବେଳେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରାହେଇଥିଲା ଆଉ ପଚରା ଯାଉଥିଲା ଯେ 17 ବର୍ଷ ହେଲା ଯୋଉଠି ଗୋଟେ ମିଟିଂ ହେଇନି ସେଠି ଆପଣ କ'ଣ କରିବେ, ଆପଣ କୋଉ କୋଉ କହିଦେଇଥିଲେ ଯେ ମୁଁ ମରୁଭୂମିରେ ବି ଗଛ ଲଗେଇ ଦେଇପାରେ। ବିଜେଡି ଯଦି ଏବେ କ୍ଷମତା କେନ୍ଦ୍ରରେ ନାହିଁ, ଯଦି ମରୁଭୂମି ସଦୃଶ, ସଂଞ୍ଜୟ ଦାସବର୍ମା ସେଠି କେମିତି ଗଛ ଲଗେଇବେ? ଭବିଷ୍ୟତର ପ୍ଲାନ୍ କ'ଣ ଆପଣଙ୍କର?
ଶୁଣନ୍ତୁ, ମୋତେ ଯେତେବେଳେ ଯୋଜନା ବୋର୍ଡ଼ର, ମୋତେ ରାଜ୍ୟସଭା ଯୋଜନା ବୋର୍ଡ଼ କଥା ପଚରା ହେଇଥିଲା, ମୁଁ ଯୋଜନା ବୋର୍ଡ଼ ଏଇଥିପାଇଁ ଅପ୍ଟ କରିଥିଲି। ମୁଁ ଫାଷ୍ଟ ଯେଉଁଦିନ ଦାୟିତ୍ୱ ନେଲି, ମୁଁ ଗୋଟିଏ ଚିଠିଟିଏ, ନୋଟ୍ ସିଟ୍ଟିଏ ପଠେଇଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ। ସେତେବେଳକୁ ମୁଁ ଜଏନ୍ କରିବାର 15 ଦିନ ପରେ କରୋନା ହେଲା। ମୁଁ ଦୁଇଟି କଥା ଆଜି ବି ମନେ ପଡ଼ୁଛି। ପ୍ରଥମ କଥା ଥିଲା ଯେ I want to Odisha State Planning Board want to revisit the pandemic, post pandemic, how to rebuild the Odisha financial position. ଏଠି
ସଂଞ୍ଜୟ ବାବୁ, ସେଇ ଫ୍ରି ହ୍ୟାଣ୍ଡ ଏବେ ଆପଣଙ୍କର ବିଜେଡିରେ ଅଛି ତ? ଆପଣ ଏବେ ନିଷ୍ପତ୍ତି ନେଇକିରି ବିଜୁ ଜନତା ଦଳର ଭବିଷ୍ୟତ ବିଷୟରେ ଚିନ୍ତା କରିପାରିବେ ତ?
ଶୁଣନ୍ତୁ, ମୋର ଅତ୍ୟନ୍ତ ସୌଭାଗ୍ୟ, ଦଳର ଏଇ ଯୋଉ କଠିନ ସମୟରେ,
ଦଳ କଠିନ ସମୟ ଦେଇ ଗତି କରୁଛି,
ସମୟରେ ବହୁତ କଠିନ ସମୟ ଦେଇ ଗତି କରୁଛି।
କ'ଣ ସେ କଠିନ ସମୟ?
ଦଳର ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଯୋଉ କିଛି ପ୍ରମୁଖ ଲିଡରଙ୍କ ଉପରେ ଆସ୍ଥା ଏବଂ ଭରସା ରଖିଛନ୍ତି, ତା ଭିତରୁ ମୁଁ ଜଣେ। ତେଣୁ ମୋତେ ବର୍ତ୍ତମାନ ଏଇ ସିଚୁଏସନରେ ମୋତେ ଜଷ୍ଟିଫାଇ କରିବାକୁ ପଡ଼ିବ ମାଇ ପୋଜିସନ୍ ଏବଂ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ସାମାଜିକ ଜୀବନ, ରାଜନୈତିକ ଜୀବନରେ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ଉତ୍ଥାନ ପତନ ଦେଖିଛୁ। ତେଣୁ ଏଇଟା ହେଲା ଆମର ପରୀକ୍ଷାର ସମୟ।
ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଏ ସଂଞ୍ଜୟ।
ଆମେ ଗୋଟେ ଆମର ଶୁଣନ୍ତୁ, ଓଡ଼ିଶାର ଜନସାଧାରଣ ଯେଉଁ ବିରୋଧୀ ଦଳର ଆମକୁ ଭୂମିକା ଦେଇଛନ୍ତି ଏବଂ ବିଜୁ ଜନତା ଦଳକୁ ଏଇ 4 ବର୍ଷ ଆହୁରି ସଂଗଠିତ ଭାବରେ ତୃଣମୂଳ ସ୍ତରରେ ଆମେ କାମ କରିବା ପାଇଁ ଏବଂ ପ୍ରୁଫ୍ କରିବା ପାଇଁ, this is the real time to prove କିଭଳି ଭାବରେ ଆମେ ସଂଗଠନକୁ ଶକ୍ତିଶାଳୀ କରିବା।
ଆପଣଙ୍କୁ ପ୍ରୁଫ୍ କରେ। ସଂଞ୍ଜୟ ବାବୁ, ଆଉ ଗୋଟେ ଯୋଉ ଅଭିଯୋଗ ହେଉଛି ତାର ଉତ୍ତର ଆପଣ ବେଶୀ ଦେଇପାରିବେ ଯେ ଆପଣମାନେ ଏବେ ଡିସିଜନ ମେକିଂ ଟିମ୍ରେ ଅଛନ୍ତି। ଏହି ସମୟରେ କୁହାଯାଉଛି ଯେ ନବୀନ ପଟ୍ଟନାୟକ ବୁଝାବୁଝି କରୁଛନ୍ତି, ଠିକ ଅଛି, କିନ୍ତୁ ଏବେ ବି ପ୍ରଚ୍ଛଦ ପଟରୁ ଭିକେ ପାଣ୍ଡିଆନ ରାଜନୀତିରେ ହସ୍ତକ୍ଷେପ କରୁଛନ୍ତି ଏବଂ ଆପଣମାନଙ୍କର ଟିମ୍ରେ ଅଛନ୍ତି। ଏ କଥା ସତ ନା ନାହିଁ?
ଇଏ ହେଲା ଗଣମାଧ୍ୟମର ଗୋଟେ ପରିକଳ୍ପନା। ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟିମ୍ ଭଳିକା ବର୍ତ୍ତମାନ କାମ କରୁଛୁ, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ। ଆମେ ସମ୍ମିଳିତ ଭାବରେ କ'ଣ ଆସନ୍ତା କାଲିର କାର୍ଯ୍ୟକ୍ରମ କ'ଣ, ତାହାର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କ'ଣ, ଆମେ କିଭଳି ଭାବରେ ଦଳକୁ ସଂଗଠିତ କରିବା, ଦଳର କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ପାଖକୁ ନେବା, କେଉଁ ସବଜେକ୍ଟ ବିଧାନସଭାରେ ଆଲୋଚନା ହେବ, କେଉଁ ସବଜେକ୍ଟକୁ ନେଇକି ଆମେ ରାଜରାସ୍ତାକୁ ଯିବା, କେଉଁ କେଉଁ ଇସ୍ୟୁକୁ ଆମେ ଡିଲ୍ କରିବା, ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟିମ୍ ଭଳିକା ଏବେ ଲାଗିଛୁ।
ଆପଣମାନେ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଠିକ ଅଛି ସଂଞ୍ଜୟ ବାବୁ, ଆମେ ବହୁତ ରାଜନୈତିକ କଥା ହେଲେଣି ଏବଂ ରାଜ୍ୟରେ ରାଜନୀତି ଏବେ ସରଗରମ ବି ହେଇଛି, କାରଣ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଛି ଯେହେତୁ ପ୍ରଥମ ଥର ପାଇଁ ଏବଂ ରାଜନୀତି ଆଗକୁ ଯିବ ବି। ସଂଞ୍ଜୟ ବାବୁ, ଆମେ ବହୁତ ସିରିୟସଲି କଥା ହେଲା, ଗୋଟେ ଛୋଟ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ କି ଆପଣଙ୍କ ସହିତ? ଖେଳିପାରିବି ଯଦି ୟେସ୍ କହିବେ ଯିବା ଲାଷ୍ଟ ପେଜ୍। ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, କେବଳ ହଁ କିମ୍ବା ନାଇଁରେ ଉତ୍ତର ଦେବେ ଆପଣ, ଆଉ ତାକୁ ଏକ୍ସପ୍ଲେନ୍ କରିବେନି, ଜଷ୍ଟ ଗେମ୍ ଟାଇପ୍ର। ପ୍ରଥମ ପ୍ରଶ୍ନ ହେଉଛି ଯେ ଏବେ ରାଜନୈତିକ ଜୀବନରେ ସଂଞ୍ଜୟ ଦାସବର୍ମା ଖୁସି ଅଛନ୍ତି ନା ସାମାନ୍ୟ ଦୁଃଖୀ ଅଛନ୍ତି?
ଇଏ ଗୋଟେ ଚ୍ୟାଲେଞ୍ଜର ସମୟ ଆମ ପାଇଁ।
ହଁ, ଚ୍ୟାଲେଞ୍ଜର ସମୟ।
ଏ ଚ୍ୟାଲେଞ୍ଜକୁ, ଆହ୍ୱାନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ଓକେ, ଖୁସି ଦୁଃଖୀ ଏଇ ଭିତରୁ ଆପଣ କୌଣସି ସିଚୁଏସନ ନାହାନ୍ତି?
କିଛି ନାହିଁ, ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପଡ଼ିବ ଆମକୁ, କାରଣ this is the real time to prove.
ହଁ। Okay, ହଁ କିମ୍ବା ନାଇଁରେ ଉତ୍ତର ଦେବେ। କେବେ ନା କେବେ ବିଜୁ ଜନତା ଦଳ ଭିତରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଥିଲା କି? ହଁ କିମ୍ବା ନାଇଁ?
ଶୁଣନ୍ତୁ, ଷଡ଼ଯନ୍ତ୍ର ହେଇଥିଲା।
ହଁ।
ଆମେ ଯେହେତୁ ଗୋଟେ ବଡ଼ ଟିମ୍ ଭଳିକା କାମ କରୁଛୁ, କିନ୍ତୁ ଗୋଟେ ରିଜନାଲ ପାର୍ଟିରେ ମୁଁ ସେତେବେଳେ ଏକ୍ସପ୍ଲେନ୍ କରିଥିଲି, ଆଜି ମଧ୍ୟ ଏକ୍ସପ୍ଲେନ୍ କରୁଛି, ଦଳର ସଭାପତିଙ୍କର ବିଶ୍ୱାସଟା ହେଲା ସବୁଠାରୁ ବଡ଼ କଥା, କାରଣ he is the only appellate authority.
ହଁ। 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 ହଁ।
ଆମର ବ୍ଲକରେ କିଛି ନାହିଁ କି ଜିଲ୍ଲାରେ କିଛି ନାହାନ୍ତି, ରିଜନାଲ ପାର୍ଟିରେ ନବୀନ ପଟ୍ଟନାୟକ ହେଲେ ମୁରବୀ।
ହଁ। ହଁ।
ଯେଉଁଦିନ ପର୍ଯ୍ୟନ୍ତ ତାଙ୍କର କନଫିଡେନ୍ସ ମୋ ଉପରେ ଅଛି, ସେତେ ପର୍ଯ୍ୟନ୍ତ ମୁଁ ଅତ୍ୟନ୍ତ ଆନନ୍ଦର ଭାବରେ କାର୍ଯ୍ୟ କରିବି।
ଓକେ, ଠିକ ଅଛି, ଠିକ ଅଛି। ନିର୍ବାଚନ ସମୟରେ ବିଜୁ ଜନତା ଦଳର କିଛି ନିଷ୍ପତ୍ତିରେ ଭୁଲ ହେଇଥିଲା କି? ହଁ କିମ୍ବା ନା? ମୁଁ ଏକ୍ସପ୍ଲେନ୍ ଆମେ କରିଛେ ବହୁତ କଥା। କିଛି ନିଷ୍ପତ୍ତିରେ ଭୁଲ ହେଇଥିଲା କି?
ନିଷ୍ପତ୍ତିରେ ଭୁଲ ହେଇଥିଲା କିଛି ନିଷ୍ପତ୍ତି।
ନିଷ୍ପତ୍ତିରେ ଭୁଲ ହେଇଥିଲା। ସଂଞ୍ଜୟ ଦାସବର୍ମା ଏବେ ସବୁଠାରୁ ପାୱାରଫୁଲ ନେତା ନବୀନ ପଟ୍ଟନାୟକଙ୍କ ପରେ, ହଁ କି ନାଇଁ?
ନା, It is a team.
ନା। ଏଇଟା ଗୋଟେ ଟିମ୍।
Team.
ସଂଞ୍ଜୟ ଦାସବର୍ମା ଭବିଷ୍ୟତରେ ଏମଏଲଏ ପାଇଁ ଠିଆ ହେଉଛନ୍ତି କିମ୍ବା ସାଂସଦ ପାଇଁ ଠିଆ ହେଉଛନ୍ତି? ଏମଏଲଏ ହଁ ନା ସାଂସଦ ପାଇଁ, ସଂସଦ ପାଇଁ ହଁ?
ଶୁଣନ୍ତୁ, ଏ କଥା ଆହୁରି 4 ବର୍ଷ ଅଛି, 4 ବର୍ଷ ପରେ ଆମେ ଚର୍ଚ୍ଚା ଆଲୋଚନା କରିବା।
ହଁ।
ଆମ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଲା ବିଜୁ ଜନତା ଦଳ 4 ବର୍ଷ ଭିତରେ ଗୋଟିଏ ବର୍ଷ ପୂରଣ ହେବାକୁ ଯାଉଛି।
ହଁ। ହଁ, କେମିତି ସଂଗଠିତ ହେଇକି ଆଗକୁ ଯିବେ।
4 ବର୍ଷ କେମିତି ଦଳ ଆଗକୁ ଆହୁରି ସଂଗଠିତ ହେଇକି ଯିବ, ସେ ଦାୟିତ୍ୱକୁ ନିର୍ବାହ କରିବା ହେଲା ଦାୟିତ୍ୱ।
ଠିକ ଅଛି, ଠିକ ଅଛି। କିଛି ନେତାଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଆପଣ ଯେହେତୁ ବହୁତ ବରିଷ୍ଠ ନେତା ହେଲେଣି, ଗୋଟେ ଗୋଟେ ଲାଇନ କହିପାରିବେ।
ନାଇଁ, ସେ ବାବଦରେ ନା କିଛି ଆଉ ଆଲୋଚନା କରିବାନି, ଏତିକି
କରିବେନି ଆପଣ କିଛି। ଠିକ ଅଛି। ଶେଷରେ ଗୋଟେ କଥା ଜାଣିବି ଯେ ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଆପଣଙ୍କୁ ଭାରି ଦୁଃଖ ଲାଗିଲେ ଆପଣ କୁଆଡେ ଚିଲିକାର କୋଉ ରାଜହଂସକୁ ପଳାନ୍ତି। ଆପଣ ଏବେ ସେ ରାଜହଂସକୁ ଯାଉଛନ୍ତି ନା ଯାଉନାହାନ୍ତି?
ଯାଉଛି। ଯେତେବେଳେ ଆପଣ, ମୁଁ ସେ ରାଜହଂସ ଶବ୍ଦଟି ମୁଁ ବେଶୀ ଜାଣିନଥିଲି।
ହଁ ହଁ ହଁ
ମୋତେ ଦିନେ ନବୀନ ବାବୁ, ହେଇଗଲାଣି ବହୁତ ଦିନ, ପଚାରିଲେ ଗୋଟେ ଦିନ, କହିଲେ, "You have gone through that Inflight magazine?"
ହଁ ହଁ
ମୁଁ ବୁଝିପାରିଲିନି କ'ଣ ଇନଫ୍ଲାଇଟ୍ ମ୍ୟାଗାଜିନ୍।
ହଁ ହଁ
ସେତେବେଳେ ଇଣ୍ଡିଆନ୍ ଏୟାରଲାଇନ୍ସରେ ଗୋଟେ ମ୍ୟାଗାଜିନ୍ ବଣ୍ଟା ହେଉଥିଲା, Inflight magazine.
ହଁ ହଁ
"You know Inflight magazine? There is a book, ସେଇଟା ଯେଉଁଟା ବଣ୍ଟା ହୁଏ। Sir, you have gone through that article, the Virgin Island Rajhans?"
ହଁ
ମୁଁ କହିଲି, ସାର୍, ମୁଁ ତାକୁ ଦେଖିନି।
ହଁ।
କହିଲା, "तेरा दिमाग में कुछ नहीं है, go through this article."
Okay, ନବୀନ ବାବୁ କହିଲେ।
ଗୋଟେ 16 ପେଜ୍ର ଗୋଟେ ଆର୍ଟିକଲ ବାହାରିଛି, ଦି ଭର୍ଜିନ୍ ଆଇଲ୍ୟାଣ୍ଡ ରାଜହଂସ।
ହଁ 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 ହଁ।
ସେଇ ଦିନଠାରୁ ମୁଁ ରାଜହଂସ ପ୍ରେମରେ ପଡ଼ିଯାଇଛି।
ରାଜହଂସ ଏବେ ବି ଯାଉଛନ୍ତି?
ଏବେ ଯାଉଛି ରାଜହଂସ।
ହଁ ହଁ, ଆମେ ସବୁ ଯାଇପାରିବୁ କି ନାହିଁ ସେଠିକି?
ଆପଣ ଦେଖିବେ ଗୋଟେ, ହଁ, ଗୋଟେ ବାଲିର ଟାପୁ ଉପରେ ରାଜହଂସ, ଗୋଟେ ଛୋଟିଆ ଫରେଷ୍ଟ ଆଇବିଟି ଅଛି।
ହଁ ହଁ ହଁ
ଏବେ ଆମେ ତାକୁ ଇକୋ ଟୁରିଜିମ୍ କରୁଛୁ।
ହଁ
ଗୋଟେ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ଗୋଟେ ପଟେ ସ୍ଥିର ଚିଲିକା।
ହଁ। ଓକେ।
ଏବଂ ଆପଣ ଗଲା ପରେ, ଭୁବନେଶ୍ୱରରୁ ସେଠି ଗଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ 150 କିଲୋମିଟର ରିଚ୍ ଭିତରେ ଓଡ଼ିଶାରେ ଏଇଭଳି ଗୋଟିଏ ପ୍ଲେସ୍ ଅଛି, ଯୋଉଠି ସେ beach is a virgin beach.
ହଁ ହୁଁ ହଁ ଜାଗା ଅଛି ଯୋଉଟା ଆପଣଙ୍କୁ ଶାନ୍ତି ଦିଏ। ହଁ
ସେଠି କୌଣସି ପ୍ରକାର ପଲ୍ୟୁସନ୍ ପାଇବେନି ଏବଂ ସବୁ ପ୍ରକାର ସମ୍ଭାବନା, ସବୁ ପ୍ରକାର ଏନର୍ଜି ଆପଣ ନେଇକି ସେଇଠୁ ଆସିବେ।
ହଁ। ଓକେ, ଆପଣ ଏବେ ବି ଯାଉଛନ୍ତି ଆଉ ଆଗକୁ ବି ଯିବେ।
ଏବେ ବି ଯାଉଛି, ଆଗକୁ ଯିବି।
ହଁ
ଏବଂ ମୁଁ କହିଲି, ଆପଣଙ୍କୁ ମଧ୍ୟ ଡାକୁଛି, ଆପଣ ସେଇଠିକି ଗଲେ ୟୁଲ୍ ଗେଟ୍ ଏ ଏନର୍ଜି ଯେ ସମୁଦ୍ରର ଯେଉଁ ଉତ୍ତାଳ ତରଙ୍ଗ ସବୁବେଳେ ଏପଟେ ଗୋଟେ ଶାନ୍ତ ଚିଲିକା, ତା ମଝିରେ ଗୋଟେ ବାଲି ଟାପୁ।
ହଁ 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 ହଁ। ସାର୍, ସେ ଫୋନର ନେଟୱାର୍କ ଥାଏ କି ନାହିଁ?
ଫୋନ୍ର ନେଟୱାର୍କ ନଥାଏ, ନଥାଏ।
ନଥାଏ। ଓକେ, ଠିକ ଅଛି ସାର୍। ସଂଞ୍ଜୟ ବାବୁ, ବହୁତ କଥା ହେଲେ ଆପଣ ଆମ ସହିତ ଏବଂ ବହୁତ ଦିନର କଥା ବି ଆମେ ହେଲେ। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ରାଜନୀତିର ଅନେକ କଥା ଆମକୁ କହିଲେ, ଯାହାକି ବହୁତ ବର୍ଷ ପରେ ସଂଞ୍ଜୟ ଦାସ ବର୍ମାଙ୍କ ମୁହଁରୁ ଲୋକମାନେ ଶୁଣିବେ ଆଉ ଭଲ ପାଇବେ ବୋଲି ଆଶା କରିବେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନେତାଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।